ପରମବ୍ରହ୍ମ ପରମାତ୍ମା ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ, ମାତୃଶକ୍ତି, ସୁଧୀଜନ ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ, ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଉପରେ ଆମର ଚିନ୍ତନ ଚାଲିଛି। ସେଇ ଦ୍ୱିତୀୟ ଅଧ୍ୟାୟରେ ଆମେ କାଲି ଯେଉଁ ଚିନ୍ତନ ଶୃଙ୍ଖଳାରେ ଦେଖିଥିଲେ, ସେ ଯେଉଁ ଆତ୍ମର ସ୍ୱରୂପର ସବୁ ଲକ୍ଷଣ କ'ଣ କ'ଣ ଥିଲା, ସେଥିରେ ଆମେ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଲେ ଯେ ସେ ଏକୁ ଆତ୍ମତତ୍ତ୍ୱକୁ ତୁ ଏମିତି ଜାଣ। ତ କେମିତି ଜାଣିବା ସେ ଆତ୍ମତତ୍ତ୍ୱକୁ? ହେଲା ତୁ ଏମିତି ଜାଣ। ଦେଖନ୍ତୁ, ଯେତେବେଳେ ଜାଣିବା କଥା କୁହାଯିବ କି କୌଣସି ଗୋଟେ ଆତ୍ମତତ୍ତ୍ୱର ଶବ୍ଦ ପ୍ରୟୋଗ କରାଯାଉଛି, ସେ ହେଉଛି ତାର ଗୋଟେ ବିଶେଷଣ ଦିଆଯାଉଛି। ଇଏ ବହୁତ ଏକ ବଢ଼ିଆ ପଏଣ୍ଟ, ଏଟାକୁ ନୋଟ୍ କରିକି ରଖିବେ, କାହିଁକିନା ଆମ ଦିମାଗରେ ଆସିଯାଉଛି ଯେ ଆପଣ ତ କହୁଛନ୍ତି ଆତ୍ମତତ୍ତ୍ୱକୁ ଆମେ ଜାଣିପାରିବାନି, ଅପ୍ରମେୟ କହୁଛନ୍ତି, ଫେର ଆପଣ କହୁଛନ୍ତି ଏମିତି ଜାଣ। ଯେତେବେଳେ ଏମିତି ଜାଣିବା କଥା କୁହାଯିବ, ସେସବୁ ତାର ବିଶେଷଣ ଦିଆଯାଏ। ତେଣୁ ଏଠି ଭଗବାନ ବି କହିଛନ୍ତି ବେଦା। ବେଦା ଶବ୍ଦର ଅର୍ଥ କ'ଣ? ମାନେ ଜାଣିବା। ତାକୁ କ'ଣ ଜାଣିବା? ହେଲା ତୁ ଏମିତି ଜାଣ, ସିଏ ହେଉଛି ନିତ୍ୟ, ସିଏ ହେଉଛି ଅଜ, ସିଏ ହେଉଛି ଅବ୍ୟୟ। ଏମିତି ସବୁ ଆମର କାଲି ଆମେ ଚିନ୍ତନ କରିଥିଲେ। ସେ ଆତ୍ମତତ୍ତ୍ୱକୁ ଏମିତି ଜାଣ। ତା ପୂର୍ବରୁ ବି ଆପଣଙ୍କର 20 ନମ୍ବର 19 ନମ୍ବର ଶ୍ଲୋକରେ ଭଗବାନ ସବୁ କହିଲେ ଏକୁ ଆତ୍ମତତ୍ତ୍ୱକୁ ତୁ ଏମିତି ଜାଣ। ପ୍ରଥମ କଥା ଇଏ ଆମେ ଚିନ୍ତନ କରିଥିଲେ। ତାପରେ ଭଗବାନ ବହୁତ ବଢ଼ିଆ ଦୃଷ୍ଟାନ୍ତ ଦେଇକି ବୁଝାଇଲେ। ଯେମିତି ଆମ ମିଶ୍ର ସାର୍ ସେଇ ଦୃଷ୍ଟାନ୍ତ କହୁଥିଲେ, ଗୋଟେ ହେଉଛି ଦୃଷ୍ଟାନ୍ତ, ଯାହାକୁ ଉଦାହରଣ ୟା ଇଂଲିଶରେ କହନ୍ତି ଏକ୍ଜାମ୍ପଲ୍, ଏମିତି କହନ୍ତି। ଆଉ ଗୋଟେ ହେଉଛି, ଇଏ ହେଉଛି ଗୋଟେ ପକ୍ଷ, ଆଉ ଗୋଟେ ପକ୍ଷ ହେଉଛି ଦ୍ରାଷ୍ଟାନ୍ତ୍ୟ ଆଉ ସିଦ୍ଧାନ୍ତ, ଯାହା ଆମ କହିବାର ଉଦ୍ଦେଶ୍ୟ। ଏମିତି ଆମର ତାର ସିଦ୍ଧାନ୍ତ କ'ଣ, ତାର ଦ୍ରାଷ୍ଟାନ୍ତ୍ୟ କ'ଣ, ତୁମର କହିବାର ଯେଉଁ ମୁଖ୍ୟ ଲକ୍ଷ୍ୟ କ'ଣ, ଇଏ। ତେଣୁ ଦୁଇଟି ଜିନିଷ ଅଲଗା। ଯେ ଏଠି ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି, ଦୃଷ୍ଟାନ୍ତ ଦେଇକି ଆମକୁ ବୁଝେଇବା ପାଇଁ ଭଗବାନ ଚେଷ୍ଟା କରୁଛନ୍ତି। କହିଲେ ଦେଖ, ଯେମିତି ଗୋଟେ ସାଧାରଣ ମନୁଷ୍ୟ, ଏମିତି ବି ଦୃଷ୍ଟାନ୍ତ ହଉ ଯେ ଆମ ଜୀବନରେ ଆମେ କରୁଥିବା, ସେ ଦୃଷ୍ଟାନ୍ତ ହେଲେ ସହଜ ରୂପରେ ଆମେ ବୁଝିପାରନ୍ତି। ସେଥିପାଇଁ ଆପଣମାନେ ପ୍ରାୟ ମୋ ଦୃଷ୍ଟାନ୍ତ ଦେଖିଥିବେ, ଲୌକିକ ଦୃଷ୍ଟାନ୍ତ ଦିଏ, ବ୍ୟବହାରିକ ଦୃଷ୍ଟାନ୍ତ ଦିଏ। ଆମ ଏହି ଜୀବନର ଘଟଣା, ଆମରି ଘଟଣା, ମୋ ଘଟଣା, ଏହିପରି ଭାବରେ ଯଦି ଆମେ ଦୃଷ୍ଟାନ୍ତ ହେବ, ମାନେ ଆହୁରି ସୁନ୍ଦର ଭାବରେ ବୁଝି ହୁଏ। ସେହିପରି ଏଠି ଭଗବାନ ବିଲକୁଲ ଆମ ସ୍ତର ପରେ ଓହ୍ଲେଇକି ଆସିକି କହୁଛନ୍ତି। ସେଥିପାଇଁ ତ ଭଗବାନଙ୍କୁ ଅବତାରୀ ପୁରୁଷ କହନ୍ତି। ଭଗବାନ ତାଙ୍କ ନିଜ ସ୍ୱରୂପରେ ଥିଲେ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଆନନ୍ଦ ସ୍ୱରୂପରେ ଥିଲେ, କିନ୍ତୁ ଆମମାନଙ୍କର କଲ୍ୟାଣ କରାଇବା ପାଇଁ ଭଗବାନ ପୁରା ନିଜ ଗୋଟେ ସାଧାରଣ ସ୍ତରକୁ ଓହ୍ଲେଇକି ଅବତରଣ କଲେ, ଓହ୍ଲେଇକି ଆସିଲେ। ଏଠି ଗୋଟେ ସାଧାରଣ ଦୃଷ୍ଟାନ୍ତ କ'ଣ ଦେଲେ, ଭାଇ ଯେଉଁ କପଡ଼ା ଯେତେବେଳେ ପୁରୁଣା ହେଇଯାଉଛି, ସେ ପୁରୁଣା କପଡ଼ାକୁ ଆମେ ବଦଳେଇ ଦେଉଛନ୍ତି, ସେହିପରି ଇଏ ଆମର ଦେହି ଯେଉଁ ଆମର ଆତ୍ମା, ସେ ସେହିପରି ଇଏ ଶରୀରକୁ ବଦଳେଇ ଦେଉଛି। ତାହେଲେ ଆମେ ପୁରୁଣା ଶରୀର, ଇଏ ଗୋଟେ ବଢ଼ିଆ ପଏଣ୍ଟ ବିଚାର କରାଯାଇଥିଲା। ଆମ ଶରୀର ତ ପୁରୁଣା ହେଇନାହିଁ, ଆମ ଶରୀର ତ ଆମେ ଯୁବକ ଅବସ୍ଥାରେ ଅଛନ୍ତି ୟା ଶୈଶବ ଅବସ୍ଥାରେ ଥିଲେ, ସେ ସମୟରେ ଆମର ବହୁତ ଏମିତି ଦେଖୁଛନ୍ତି ଶରୀର ଛୁଟି ଯାଉଛି, ତା ମାନେ ଶରୀର ତ ପୁରୁଣା ହେଇନଥିଲା। କହିଲା ହଁ, ସେମିତି ଆମେ ଦୃଷ୍ଟାନ୍ତ ଦେଇକି ସବୁ ବୁଝିଥିଲେ। କିନ୍ତୁ ମୁଖ୍ୟ ରୂପରେ ଯେମିତି ଆମେ କର୍ମର ଗୋଟେ ଆୟୁ ଆମର ସେ ନିର୍ଦ୍ଧାରିତ ଅଛି, ଆମେ ଯେମିତି ଆମେ କର୍ମ କରୁଛନ୍ତି ସେମିତି ଗୋଟେ ଆୟୁ ନିର୍ଦ୍ଧାରିତ ଅଛି। ସେ ଆୟୁ କାରଣରୁ, ସେ ଆୟୁ ମତଲବ ବୟସ, ଆମର ଗୋଟେ ବୟସ ଅଛି ଯେ ଏତିକି ବର୍ଷ ୟାର ନିର୍ଦ୍ଧାରିତ ଅଛି। ସେତିକି ବର୍ଷ ପୂର୍ଣ୍ଣ ହେବ ମାନେ ତାର ଜୀର୍ଣ୍ଣ ହେଇଗଲା। ଯେତେ ତୁମେ ନୂଆ କପଡ଼ା ନେଇକି ଆସିଛ, ତୁମର ଫାଟିଗଲା, ତାକୁ କ'ଣ କରିବ? ଫାଟିକି ଫାଡ଼ିଗଲା, କେଉଁଠି କଣ୍ଟାରେ ଲାଗିଗଲା, ପୁରା ନଷ୍ଟ ହେଇଗଲା। ଯେତେ ହିଁ ନୂଆ କପଡ଼ା ଥାଉ, ତାକୁ ଆପଣ ସେ ଆପଣଙ୍କ ପାଇଁ ଜୀର୍ଣ୍ଣ ହେଇଗଲା, ବଦଳେଇ ଦେବେ। ସେହିପରି ଇଏ ଏମିତି ଆମେ ବୁଝିଲେ ସେ ଆତ୍ମତତ୍ତ୍ୱ ଗୋଟେ ଦୃଷ୍ଟାନ୍ତ ଦେଇ ଯେ ଇଏ ଏହିପରି ଭାବରେ ତାକୁ ଆମେ ବଦଳେଇ ଦିଅନ୍ତି। ଆଉ ସେଠି ଗୋଟେ ଆସିଥିଲା କାହା କିଏ ବଦଳାଏ, ଇଏ ଗୋଟେ ବଢ଼ିଆ ଚିନ୍ତନ ହେଇଥିଲା, କିଏ ବଦଳାଏ ସେ ଆତ୍ମତତ୍ତ୍ୱକୁ। ଆତ୍ମା ତ ସେ କୁଆଡ଼େ ଆସେ ନାହିଁ, ଆପଣ ସବୁ ତମାମ ଜିନିଷ କହିଦେଲେ ସେ ଆତ୍ମା ଏମିତିକା, କିନ୍ତୁ ସେ ଯାଏ କିଏ, ଆସେ କିଏ? ସେଥିରେ ଯେଉଁ ଆମେ ଚିନ୍ତନ କଲେ, ସେଥିରେ ଆମେ ବିଚାର କରିକି ଦେଖିଲେ ଯେ ସେ ଯେଉଁ ଆତ୍ମତତ୍ତ୍ୱ ଆଉ ଆମର ଶରୀର ଭିତରେ ଗୋଟେ ଆମର ଯାହାକୁ ଜୀବ ତତ୍ତ୍ୱ କହନ୍ତି, ଜୀବାତ୍ମା କହନ୍ତି, ସେ ଜୀବାତ୍ମାର ଆବାଗମନ ଅଛି। ସେ ଜୀବାତ୍ମା ହିଁ ଅଜ୍ଞାନୀ, ତା ଭିତରେ ସେ ଅଜ୍ଞାନତା କାରଣରୁ ସେ ନିଜକୁ ନିଜେ ଜୀବ ମାନି ବସିଛି। ସେ ଗୋଟେ ଅଜ୍ଞାନର ଉପାଧି ଧାରଣ କରିବା କାରଣରୁ ସେଇ ଯେଉଁ ଜୀବ ଭାବରୁ ଆମେ ସେ ପାରମାର୍ଥିକ ଭାବ ହେବା ପାଇଁ ଆମର ଏ ଗୀତାର ଚିନ୍ତନ, ସେ ଯେଉଁ ଅଜ୍ଞାନକୁ ନଷ୍ଟ କରିବା ପାଇଁ। ପ୍ରକୃତରେ କୌଣସି ପ୍ରକାର ଜୀବ ଭାବ ନାହିଁ, କୌଣସି ଆମର ଆବାଗମନ ନାହିଁ, କିନ୍ତୁ ଆମେ ଉପାଧି କାରଣରୁ ହେଇଥାଏ। ତାକୁ ଆମେ ଅବଚ୍ଛେଦବାଦରେ ଆମେ ତାକୁ ବୁଝନ୍ତି। କେମିତି ବୁଝନ୍ତି? ଦେଖନ୍ତୁ, ଯେମିତି ଆପଣଙ୍କର ମୁଁ ଏଇ ଘରେ ବସିଛି, ଇଏ ମୋ ମଠ, ଏଇ ମଠର ଆକାଶ, ତାକୁ ମୁଁ କ'ଣ କହିଦେଲି? ଇଏ ମୋ ମଠ ଆକାଶ। ଆଚ୍ଛା, ପ୍ରକୃତରେ ଆପଣ ବିଚାର କରିକି ଦେଖନ୍ତୁ, ଆକାଶ ତ ଏକ। ତମେ କହିଦେଲ ମୋ ମଠ ଆକାଶ, ସିଏ କହିଦେଲା ମୋର ମଠ ଆକାଶ, ଇଏ କହିଦେଲା ମୋର ଘଟର ଆକାଶ। ଆକାଶ କେତେ ହେଇଗଲା? ଅନେକ ହେଇଗଲା। କ'ଣ ପାଇଁ ଅନେକ ହେଲା? ଉପାଧି କାରଣରୁ। ଯେତେ ଆପଣ ଉପାଧି ଦେଇଦେବେ ସେତେ ଆପଣଙ୍କର ଆକାଶ ହେଲା। ଇଏ ସବୁ ଦୃଷ୍ଟାନ୍ତ। ସେହିପରି କ'ଣ ପ୍ରକୃତରେ ଆପଣ ବିଚାର କରି ଦେଖନ୍ତୁ, ଆକାଶ କ'ଣ ଏଇଭଳି ସବୁ ଛୋଟ ଛୋଟ ଆକାଶ ଅଛି? ମୁଁ ଇଏ ଭାରତ ଆକାଶ ଆଦି ଆଦି ଏସବୁ ଅଛି ନା? ନା, ଇଏ ଆମକୁ ଗୋଟେ ଉପାଧି ଦେଇଦେଲେ, ଗୋଟେ ସୀମା ବାନ୍ଧିଦେଲେ, ଗୋଟେ ପରିଧି ବନେଇଦେଲେ, ସେଥିପାଇଁ ଆମେ କ'ଣ କହିଦେଉଛନ୍ତି, ଇଏ ଗୋଟେ ଆମର ଛୋଟ ଆକାଶ, ବଡ଼ ଆକାଶ, ଏମିତି ଆମେ କହିଦେଉଛନ୍ତି। ପ୍ରକୃତରେ ତ ଆକାଶ ଏକ, ସେ ଅନନ୍ତ ଆକାଶ। ସେ ଅନନ୍ତ ଆକାଶକୁ ଆମେ କେମିତି ଛୋଟ ଛୋଟ କରିଦେଲେ? କହିଲେ ହଁ, ତାପରେ କରିବାକୁ କ'ଣ ପଡ଼ିବ? ଯଦି ସେ ଅନନ୍ତ ଆକାଶରେ ଫେରେ ଏହି ମଠ ଆକାଶକୁ ବିଲୀନ କରିବାକୁ ହେବ, ଯଦି ଏ ଘଟ ଆକାଶକୁ ଅନନ୍ତ ଆକାଶ ବନେଇବାକୁ ହେବ, କ'ଣ କରିବାକୁ ହେବ? କହିଲେ ଅନନ୍ତ ଆକାଶ ପ୍ରଥମରୁ ଥିଲା, କିଛି ବନେଇବାନି। ଫେର ବି ଯଦି ବନେଇବା ପାଇଁ ଚାହୁଁଛ, ତା କ'ଣ ସେ ଯେଉଁ ଘଟର ଯେଉଁ ଉପାଧି ଅଛି, ଘଡ଼ାର ଯେଉଁ ଉପାଧି ଅଛି, ଗୋଟେ ତାର ଗୋଟେ ଆବରଣ ଅଛି, ସେ ଆବରଣକୁ ଆପଣ ଭାଙ୍ଗି ଦିଅନ୍ତୁ, ସେ ଅନନ୍ତ ଆକାଶ ହେଇଯିବ। ଯେଉଁ ଘଟ ଆକାଶ କହୁଥିଲା ମୁଁ ଗୋଟେ ଘଡ଼ାର ଆକାଶ, ମୁଁ ଗୋଟେ ଘଡ଼ାର ଆକାଶ, ସେଇ ଘଡ଼ାର ଆକାଶ ତାର ଉପାଧିକୁ ଆପଣ ଭାଙ୍ଗିଦେଲେ, ସେ ତାର ଅନନ୍ତ ଆକାଶ ହେଇଗଲା। ହେଇଗଲାନି, ଆମେ ବୁଝିବା ପାଇଁ ଏମିତି କହିଦିଅନ୍ତି। ପ୍ରକୃତରେ ସେ ଅନନ୍ତ ଆକାଶ ଥିଲା, କିନ୍ତୁ ଅବିଦ୍ୟା ଅଜ୍ଞାନ କାରଣରୁ ମାନି ବସିଥିଲେ। ସେହିପରି ଏଇ ଯେଉଁ ଜୀବ ଆତ୍ମା, ପ୍ରକୃତରେ ସେ ଯେଉଁ ଯେମିତି ଇଏ ଘଟ ଆକାଶ ଅନନ୍ତ ଆକାଶ ଏକ ଥିଲା, ଖାଲି ଉପାଧି କାରଣରୁ ଟିକେ ଭିନ୍ନତା ଆମକୁ ମାଲୁମ ପଡ଼ୁଥିଲା। ସେହିପରି ଏଇ ଯେଉଁ ଜୀବ ଆତ୍ମା ଆଉ ପରମାତ୍ମା ସେ ଏକ, କିନ୍ତୁ ସେ ଆମେ ଗୋଟେ ଉପାଧି ଧାରଣ କରିଦେଇଛନ୍ତି। ଇଏ ତାକୁ କହନ୍ତି ଅନ୍ତଃକରଣ ଉପାଧି। ଆମେ ଗୋଟେ ଅନ୍ତଃକରଣର ଉପାଧି ଧାରଣ କରିନେଇଛନ୍ତି, ତାକୁ ଅନ୍ତଃକରଣ ଅବଚ୍ଛିନ୍ନ ଚେତନ ଏମିତି ଶବ୍ଦ ପ୍ରୟୋଗ କରନ୍ତି। ଯେତେବେଳେ ଅନ୍ତଃକରଣ ଅବଚ୍ଛିନ୍ନ ଚେତନ ହେଇଗଲା, ସେତେବେଳେ ଆମେ ଗୋଟେ ଉପାଧି ଧାରଣ କରିନେଲେ, ଆମେ କ'ଣ ହେଇଗଲେ? ଗୋଟେ ଜୀବ ଭାବ ବନିଗଲା। ପ୍ରକୃତରେ କୌଣସି ଜୀବ ଭାବ ନାହିଁ, ଖାଲି ଇଏ ଅବିଦ୍ୟା ଉପାଧିକୁ ଆମେ ଓଢ଼ି ନେଇଛନ୍ତି, ବାସ୍ ପୁରା ଢାଙ୍କି ହେଇ ପଡ଼ିଛନ୍ତି। ସେ ଯେଉଁ ଆଚ୍ଛା ଅବିଦ୍ୟା ଉପାଧି, ଅବିଦ୍ୟା କ'ଣ ସେ ଚେତନ ତତ୍ତ୍ୱକୁ ଢାଙ୍କି ପାରିବ? ଇଏ ବି ଗୋଟେ ପ୍ରଶ୍ନ ଆସିବ। ସେ ଚେତନ ତ ସର୍ବତ୍ର, ଅବିଦ୍ୟା ତ ସୀମିତ, ତାହେଲେ ଅବିଦ୍ୟା କେମିତି ସେ ଚେତନକୁ ଢାଙ୍କିବ? ଯଦି ଏମିତି ପ୍ରଶ୍ନ ଆସିବ, ତାର ଉତ୍ତର ଦେଖନ୍ତୁ, ପ୍ରକୃତରେ ଅବିଦ୍ୟା ଢାଙ୍କୁଛି କେମିତି? ଦେଖ ଆପଣ ଏଇକ୍ଷଣା କ'ଣ ନା ବାଦଲ ଆସିଗଲା, ମେଘ ଆସିଗଲା, କ'ଣ ହେଲା? ସୂର୍ଯ୍ୟକୁ ଢାଙ୍କି ଦେଇଛି। ସେଇଥିପାଇଁ ତ କାଉଁଳିଆ ପାଗ କରିଛି ନା, ସୂର୍ଯ୍ୟକୁ ଢାଙ୍କି ଦେଇଛି। କ'ଣ ଆପଣ ବିଚାର କରି ଦେଖନ୍ତୁ, ଗୋଟେ ମେଘ ଟୁକୁଡ଼ା ସେ ସୂର୍ଯ୍ୟକୁ ଢାଙ୍କି ପାରିବ? କେବେ ସମ୍ଭବ ନୁହଁ। କିନ୍ତୁ ଫେର ବି ଆମେ ବ୍ୟବହାରିକତାରେ କ'ଣ କହୁଛନ୍ତି? ଏ ମେଘଟି ସୂର୍ଯ୍ୟକୁ ଢାଙ୍କିଦେଲା। ଆଚ୍ଛା, ମେଘଟି କାହାକୁ ଢାଙ୍କିଲା? ସେଥିପାଇଁ ଆମେ କହୁଛନ୍ତି ଦେଖ ସୂର୍ଯ୍ୟକୁ ଢାଙ୍କିଦେଲା ଏମିତି। ସେହିପରି ସେ ଯେଉଁ ଆତ୍ମତତ୍ତ୍ୱକୁ ଅବିଦ୍ୟା ସେହିପରି ଢାଙ୍କେ, ଯେମିତି ମେଘ ସୂର୍ଯ୍ୟକୁ ଢାଙ୍କେ, ସେହିପରି ଆମର ଇଏ ଆତ୍ମତତ୍ତ୍ୱ, ଆମର ଆତ୍ମତତ୍ତ୍ୱକୁ ଇଏ ଅବିଦ୍ୟା ସେହିପରି ଢାଙ୍କେ। ପ୍ରାୟ ମୋ ହିସାବରେ ବୁଝିପାରିଥିବେ। ତାହେଲେ ଆପଣ ଏ ଯେଉଁ ବିଚାରରେ ଆମେ ଯେଉଁ ଦେଖିଲେ, ସେଇ ଯେଉଁ ଅବିଦ୍ୟା ଉପାଧି, ଅବିଦ୍ୟାକୁ ଧାରଣ କରିଛି ସେଇ ଯେଉଁ ଆତ୍ମତତ୍ତ୍ୱ, ସେ ଆତ୍ମତତ୍ତ୍ୱ କ'ଣ ହେଲା? ସେ ଅବିଦ୍ୟାକୁ ଧାରଣ କରିବା କାରଣରୁ ଯେମିତି କହୁଛି ମୁଁ ସୁଖୀ, ମୁଁ ଦୁଃଖୀ, ତାର ଆବାଗମନ ହେଉଛି, ତାରି ବନ୍ଧନ ଅଛି, ତାରି ମୁକ୍ତି ଅଛି, ସବୁ ତାରି ଚାଲିବ। ତେଣୁ ଇଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଚିନ୍ତନ ଦ୍ୱାରା, ଆମର ସତ୍ସଙ୍ଗ ଦ୍ୱାରା ଆମର ସେଇ ଯେଉଁ ଅବିଦ୍ୟା ଉପାଧି ଯେଉଁ ଅଛି, ସେଇ ଅବିଦ୍ୟାର ଯେଉଁ ଆବରଣ ଅଛି, ଯେମିତି ମାୟାର ସବୁ ଆବରଣ ଥାଏ ନା, ଆବରଣ ବିକ୍ଷେପ ଏମିତି ସବୁ ଥାଏ, ତେଣୁ ମଳ ବିକ୍ଷେପ ଆବରଣ ଆଦି ୟାକୁ ସବୁ ହଟେଇଥାଏ ଏ ଗୀତା ଚିନ୍ତନ ଦ୍ୱାରା, ତାକୁ ହିଁ ଜ୍ଞାନ ହେଇଥାଏ। ୟା ଭିତରେ କୌଣସି ସଂଶୟ ନାହିଁ, କ୍ଲିଅର ଆମେ ହେଇଯାଇଥିବା ଯେ ସେ ଆତ୍ମତତ୍ତ୍ୱ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ସେଇ ହିଁ ମୁଁ, ମୋର ଆତ୍ମତତ୍ତ୍ୱର କୌଣସି ଭିନ୍ନତା ନାହିଁ। କିନ୍ତୁ ଆମର ଏଇ ଯେଉଁ ଅବିଦ୍ୟା ଉପାଧି କାରଣରୁ, କିଛି ନା କିଛି ଗୋଟେ ଉପାଧି ଆମେ ନେବା କାରଣରୁ ଆମେ ନିଜକୁ ନିଜେ ସୀମିତ ମାନୁଛନ୍ତି, ନିଜକୁ ନିଜେ ଜନ୍ମବାଲା। ଯେମିତି ଆପଣ ଶରୀରର ଉପାଧି ନେଇନେଲେ ଯେ ମୁଁ ହେଉଛି ଶରୀରବାଲା, ମୁଁ ହେଉଛି ସ୍ୱାମୀ ଓଁକାରାନନ୍ଦ ସରସ୍ବତୀ। ଯଦି ମୁଁ ଏ ଶରୀର ନେଇନେଲି ତାହେଲେ କ'ଣ ହେବ? ତାହେଲେ ସିଏ ଯେଉଁ ୟାର ଜନ୍ମକୁ ଆମେ ଜନ୍ମ ମାନିଲେ, ୟାର ମୃତ୍ୟୁକୁ ଆମର ମୃତ୍ୟୁ ମାନିଲେ। ଏ ଯେଉଁ ଜନ୍ମ ଆଉ ମୃତ୍ୟୁ ପ୍ରକୃତରେ ସେ ଆତ୍ମତତ୍ତ୍ୱରେ ନାହିଁ। ଫେର କାହିଁକି କହୁଛ ମୁଁ ବିମାର ପଡ଼ିଗଲି, ମୋର ମୃତ୍ୟୁ ହେଇଯିବ? ତା ଏଇଥିପାଇଁ କହୁଛନ୍ତି ଏ ଶରୀରର ଉପାଧି ଯେତେବେଳେ ଆମେ ଧାରଣ କରନ୍ତି, ଯେତେବେଳେ ଆମେ ଶରୀର ଉପାଧି ଧାରଣ କରୁଛନ୍ତି, ସେତେବେଳେ ଆମେ ସେ ଗୋଟେ ଆମର ପରିଧିରେ ଆମେ ପଳେଇ ଆସୁଛନ୍ତି। ସେଥିପାଇଁ ଏକୁ ଆମର ଆତ୍ମତତ୍ତ୍ୱର ଯେଉଁ ପରିଭାଷା କରାଯାଏ, ମଝିରେ ମଝିରେ କୁହାଯିବ ଦେଶ କାଳ ବସ୍ତୁ ଅବଚ୍ଛିନ୍ନ ଚେତନ। ଏକୁ କୌଣସି ପ୍ରକାର କୌଣସି ଦେଶ, କୌଣସି ସମୟ, କୌଣସି ବସ୍ତୁ, ଆପଣ କହିବେ କୌଣସି ସମୟରେ ସେ ସମୟରେ ଆତ୍ମା ଥିଲା, ଏ ସମୟରେ ଆତ୍ମା ନାହିଁ, ଏମିତି ନୁହଁ। ତାକୁ କୌଣସି କାଳ ଅବଚ୍ଛେଦ କରିପାରିବନି, କାଟିପାରିବନି, କୌଣସି ଦେଶ ତାକୁ କାଟିପାରିବନି ଯେ ହଁ ଆମ ଭାରତ ଦେଶର ଆତ୍ମା ଅଛି, କାହିଁକିନା ଏଠି ସବୁ ବଡ଼ ବଡ଼ ଆମର ଅବତାର ଭଗବାନ ଧାରଣ କରିଥିଲେ, ସେଥିପାଇଁ ଭାରତରେ ଆତ୍ମା ଅଛି। ଆମେରିକା ବଗାରେ, ଆମେରିକା ଆଦି ଅନ୍ୟ ଦେଶରେ ସେଠି ସବୁ ଭଗବାନ ତ ଅବତାର ନେଇନାହାନ୍ତି, ସେଠି ଆତ୍ମା ନାହିଁ। ହେଲା ନା ନା, ଦେଶ ଅବଚ୍ଛିନ୍ନ ନୁହଁ, ନା କାଳ ଅବଚ୍ଛିନ୍ନ, ନା ଦେଶ ଅବଚ୍ଛିନ୍ନ, ନା ବସ୍ତୁ ଅବଚ୍ଛିନ୍ନ। ହଁ, ଏଇ ବସ୍ତୁ ଭିତରେ ଆତ୍ମତତ୍ତ୍ୱ ଅଛି। ସେଥିପାଇଁ ସବୁ ବହୁତ ବଢ଼ିଆ ବଢ଼ିଆ ନିତ୍ୟ ସର୍ବଗତ ସବୁ ଏମିତି ଶବ୍ଦ ସବୁ ପ୍ରୟୋଗ କରାଗଲା। ତେଣୁ ସେଇ ଶବ୍ଦରେ ଆମେ ସେ ବିଚାର କଲେ। ଏବେ ଆପଣ ବୁଝିପାରୁଥିବେ ଯେଉଁ ଏ କନସେପ୍ଟ କ୍ଲିଅର ହେଇଯିବ ଯେ ଆମର କିଏ ଆସୁଛି, କିଏ ଯାଉଛି, କିଏ ଶରୀର ପରିବର୍ତ୍ତନ କରୁଛି, କାହାର ଆସିଲେ ଶରୀର ଚେତନ ମାଲୁମ ପଡ଼ୁଛି, କାହାର ଚାଲିଗଲେ ଆମର ଶରୀର ଜଡ଼ ମାଲୁମ ପଡ଼ୁଛି। ତେଣୁ ଗୋଟେ ଏଠି ଆଉ ଗୋଟେ ବଢ଼ିଆ ଚିନ୍ତନ ଗୋଟେ ରଖନ୍ତୁ। ଯେତେବେଳେ ଆମ ଶରୀର ଛାଡ଼ିକି ଚାଲି ଯାଉଛି, କହିଲେ ମରିଗଲା। ଆଚ୍ଛା, ମରିଗଲା ପରେ ଆତ୍ମା ଅଛି କି ନାହିଁ, ଏମିତି ପ୍ରଶ୍ନ ଉଠିବ। ମରିଗଲା ପରେ ହିଁ ଆତ୍ମା ଅଛି। କହିଲା ମରିଗଲା ପରେ ଆମେ ତ ସବୁ ଜାଣିଛନ୍ତି ଆତ୍ମା ଚାଲିଗଲେ ଲୋକ କହନ୍ତି ମରିଗଲା, ଡେଡ଼୍ ବଡ଼ି ହେଇଗଲା। ଆପଣ କହୁଛନ୍ତି ମରିଗଲା ପରେ ବି ଆତ୍ମା ଅଛି। ତେଣୁ ଏ ଦୃଷ୍ଟିରୁ ବୁଝୁଛନ୍ତି, ଯଦି ଆତ୍ମା ଆପଣ କହୁଛନ୍ତି ସର୍ବତ୍ର ଦେଶ କାଳ ବସ୍ତୁର ତାକୁ କୌଣସି ସୀମିତ କରିପାରିବା ନାହିଁ, ସେ ସବୁ କାଳରେ ଅଛି, ସବୁ ଦେଶରେ ଅଛି, ସବୁ ବସ୍ତୁରେ ଅଛି। ତେଣୁ ସିଏ ଆମ ସେ ଯେଉଁ ଶରୀର ଅଛି ସିଏ ବି ସବୁ ଭିତରେ ସିଏ ବି ଅଛି, ତେଣୁ ତା ଭିତରେ ବି ଅଛି ଆତ୍ମା। କହିଲେ ଯଦି ତା ଭିତରେ ଆତ୍ମା କହୁଛନ୍ତି, ତାହେଲେ ଯେଉଁ କଥା କହୁନାହିଁ କାହିଁକି? ସେ ଯେଉଁ ହସୁଥିଲା, କାନ୍ଦୁଥିଲା, ଆମ ସାଙ୍ଗରେ ବ୍ୟବହାର କରୁଥିଲା, ସିଏ କରୁନାହିଁ କାହିଁକି ଯଦି ଆତ୍ମା ଅଛି? ଏମିତି ପ୍ରଶ୍ନ ଆସିବ। ତାର ସମାଧାନ ହେଲା, ଦେଖନ୍ତୁ, ଆତ୍ମତତ୍ତ୍ୱ ତ ସର୍ବତ୍ର ଅଛି, ଆଉ ଅଛି, ଥିଲା ଆଉ ରହିବ, ସେଥିରେ କୌଣସି ପ୍ରକାର ଆପଣ ସଂଶୟ କରିବେନି। ତା ଭିତରେ ଯେଉଁ ଜୀବ ଭାବ ଆସିଲା, ସେ ଜୀବ ଭାବ ଯାଏ ଆସେ, ସେ ଜୀବ ଭାବ ଆସିବା କାରଣରୁ ଆମର ଇଏ ଚେତନ ପରି ମାଲୁମ ପଡ଼େ, ଆଉ ସେ ଜୀବ ଭାବ ଚାଲିଗଲେ ଅଚେତନ ହୁଏ। ହଁ, ଏକୁ ଦୃଷ୍ଟାନ୍ତରେ ବୁଝନ୍ତୁ, ଯେମିତି ଆପଣଙ୍କ ପାଖରେ ପୁସ୍ତକ ଅଛି, ୟା ଭିତରେ ଆତ୍ମା ଅଛି କି ନାହିଁ? ଆପଣ କହିବେ ଇଏ ତ ଗୋଟେ ପୁସ୍ତକ, ଆଉ ଇଏ ତ ଗୋଟେ ପେନସିଲ୍, ଏ ପେନସିଲ୍ ଭିତରେ ଆତ୍ମା ଅଛି କି ନାହିଁ? ସବୁ ଭିତରେ ଆତ୍ମା ଅଛି, କାହିଁକିନା ଆତ୍ମା ସର୍ବତ୍ର ନା, ସବୁ କଣ କଣରେ ଆତ୍ମା ଅଛି। ତାହେଲେ କ'ଣ ପାଇଁ ଆମକୁ ଆତ୍ମା ପ୍ରତୀତ ହେଉନାହିଁ? କାହିଁକି ନା ୟା ଭିତରେ ଅନ୍ତଃକରଣ ନାହିଁ। ଆତ୍ମା ତ ଅଛି, ଯେଉଁଠି ଅନ୍ତଃକରଣ ଥାଏ ସେଇଠି ଚେତନର ପ୍ରତିବିମ୍ବିତ ହୁଏ। ବହୁତ ବହୁତ ସୂକ୍ଷ୍ମ ବିଚାର। ଆଜିର କ୍ଲାସ୍ ବୋଧେ ବହୁତ ଅତି ଉଚ୍ଚ କୋଟିରେ ଯାଉଛି, ଟିକେ ଧ୍ୟାନ ଦେବେ। ତେଣୁ ଇଏ ଯେଉଁ ଆତ୍ମତତ୍ତ୍ୱ ସର୍ବତ୍ର ଅଛି, କିନ୍ତୁ ଅନ୍ତଃକରଣ ଅଭାବରୁ ଇଏ ଚେତନତା ପ୍ରତୀତ ହେଉନାହିଁ। ଯେମିତି ଆପଣ ବୁଝନ୍ତୁ, ଆପଣଙ୍କର ମୁଁ ଏଇଠି ବସିଛି, ମୋର ପ୍ରତିବିମ୍ବ କେତେ ଅଛି? ମୋର ଅନେକ ପ୍ରତିବିମ୍ବ ଅଛି। ପ୍ରତିବିମ୍ବ ମାନେ ମୋ ଯେମିତି ସେହିପରି ଦେଖାଯିବା, ଅନନ୍ତ ପ୍ରତିବିମ୍ବ ଅଛି। କିନ୍ତୁ ମୋ ପ୍ରତିବିମ୍ବ ଅନନ୍ତ ତ ଦେଖାଯାଉ ନାହିଁ। କ'ଣ ପାଇଁ ଦେଖାଯାଉ ନାହିଁ? ଏଇଥିପାଇଁ ଦେଖାଯାଉନି, ସେ ଯେଉଁ ପ୍ରତିବିମ୍ବିତ କରିଲା ବାଲା ଯେଉଁ ବସ୍ତୁ ତା ନାହିଁ। ପ୍ରତିବିମ୍ବିତ କରେ କ'ଣ? ଦର୍ପଣ। ଯେତେ ମୁଁ ଦର୍ପଣ ଲଗେଇଦେବି, ଚାରିପଟରେ ମୁଁ ଦର୍ପଣ ଲଗେଇଦେବି, ମୋର ଲକ୍ଷ ଲକ୍ଷ କରୋଡ଼ କରୋଡ଼ ପ୍ରତିବିମ୍ବ ବନିଯିବ। ତେଣୁ ଦର୍ପଣର ଅଭାବ କାରଣରୁ ମୋର ପ୍ରତିବିମ୍ବର ଅଭାବ। ପ୍ରକୃତରେ ମୋର ଅନନ୍ତ ପ୍ରତିବିମ୍ବ ଅଛି। ସେହିପରି ଆମର ଅନ୍ତଃକରଣର ଅଭାବ କାରଣରୁ ଆମର ଚେତନର ପ୍ରତୀତ ହେଉନାହିଁ। ଆହୁରି ଆମର ଦୃଷ୍ଟାନ୍ତରେ ବୁଝନ୍ତୁ କେମିତି ଅନ୍ତଃକରଣ ବିଶିଷ୍ଟ ଚେତନ ଯେଉଁ କୁହାଯାଉଛି। ଯେମିତି ଆମର ଗୋଟେ ବାଲ୍ଟି ଭିତରେ ଆମେ ପାଣି ରଖିଲେ, ସେଠି ଗୋଟେ ସୂର୍ଯ୍ୟ ପ୍ରକାଶିତ କଲା। ସେଇ ଯେଉଁ ସୂର୍ଯ୍ୟ କାନ୍ଥରେ ପ୍ରକାଶିତ କଲା, ଯେତେବେଳେ ସେ କାନ୍ଥରେ ପ୍ରକାଶିତ କଲା, ସେଠି କାନ୍ଥରେ ଆମ ଲାଇଟ୍ ଆସିଲା। ଆପଣମାନେ ଆମେ ବି ସବୁ ଦର୍ପଣରେ ସବୁ ଏମିତି ଏମିତି କରି ଦେଖାନ୍ତି, କାନ୍ଥରେ ଲାଇଟ୍ ପଡ଼େ, ମୁହଁରେ ଲାଇଟ୍ ପଡ଼େ, ଏମିତି ବି କରନ୍ତି। ତେଣୁ ଆପଣ ଯେଉଁ ସେ ପାଣି ଅଛି, ବାଲ୍ଟିରେ ପାଣି ଅଛି, ସେ ପାଣିଟି କାନ୍ଥରେ ଯାଇକି ପଡ଼ିଲା, ସେଠି ପ୍ରକାଶ ହେଲା। ଆଚ୍ଛା, ସେ ଯେଉଁ ପ୍ରକାଶ ହେଉଛି କାନ୍ଥରେ, କରୁଛି କିଏ? ସେଠି ଯେଉଁ ବାଲ୍ଟି ଭିତରେ ଯେଉଁ ସୂର୍ଯ୍ୟ ଅଛି, ସିଏ କହୁଛି ମୁଁ କରୁଛି। ଦେଖ, ମୁଁ ଏଠି ହଲିଲେ ସେଠି ପ୍ରକାଶ ହଲୁଛି, କହିଲା ହଁ। ଆଚ୍ଛା, ମୁଁ ଏଠି ହଟିଗଲେ ଏଠି ପ୍ରକାଶ ହଟିଯାଉଛି, କହିଲା ହଁ। ତାହେଲେ କରୁଛି କିଏ? ବାଲ୍ଟି ଭିତରେ ସୂର୍ଯ୍ୟ କରୁଛି, ପ୍ରକାଶ ହେଉଛି। କିନ୍ତୁ ଯଦି ପ୍ରକୃତରେ ଚିନ୍ତନ କରିବ, ଯଦି ଚିନ୍ତନର ଯଦି ଆହୁରି ଡିପଲି ଆପଣ ଚିନ୍ତନ କରିବେ, ସେ ଯେଉଁ ପ୍ରକାଶର ମୂଳ ସ୍ରୋତ ହେଉଛି ତ ମୁଖ୍ୟ ସୂର୍ଯ୍ୟ। ସେ ଯେଉଁ ମୁଖ୍ୟ ସୂର୍ଯ୍ୟ କାରଣରୁ ସୂର୍ଯ୍ୟ ସେଠି ପ୍ରକାଶିତ କରୁଛି, ତା କାରଣରୁ ହିଁ ଏଠି ହେଉଛି। ବାଲ୍ଟିବାଲା ସୂର୍ଯ୍ୟ କହୁଛି ମୁଁ ପ୍ରକାଶିତ କରୁଛି, ମୁଁ ହଟିଗଲେ ଦେଖ ହଟି ଯାଉଛି। କହିଲେ ଠିକ୍ ଅଛି, ତୁ ଗୋଟେ ମାଧ୍ୟମ ହେଇପାରୁ, କିନ୍ତୁ ପ୍ରକୃତରେ ଯେଉଁ ପ୍ରକାଶିତ କଲାବାଲା ସିଏ ଯେଉଁ ହେଉଛି ସୂର୍ଯ୍ୟ, ସିଏ ସଦା ସର୍ବଦା ସମସ୍ତଙ୍କୁ ପ୍ରକାଶିତ କରୁଛି, ସମସ୍ତଙ୍କୁ ସେ ପ୍ରକାଶିତ କରେ, ସବୁବେଳେ ସେ ପ୍ରକାଶିତ କରୁଛି, ତାହାର ପ୍ରକାଶରେ କୌଣସି ଅଭାବ ନାହିଁ। ସେହିପରି ସେ ଆତ୍ମତତ୍ତ୍ୱ ସେ ସମସ୍ତଙ୍କୁ ପ୍ରକାଶିତ କରୁଛି, ସବୁବେଳେ ପ୍ରକାଶିତ, ଅହରହ ପ୍ରକାଶିତ କରୁଛି। କିନ୍ତୁ ଯେତେବେଳେ ଆମର ଅନ୍ତଃକରଣରେ ଅଭାବ ହେଉଛି, ସେତେବେଳେ ଆମକୁ ପ୍ରକାଶ ଦେଖାଯାଉନାହିଁ, ୟା ଚେତନତା ମାଲୁମ ପଡ଼ୁନାହିଁ। ଯେତେବେଳେ ଅନ୍ତଃକରଣ ଯୁକ୍ତ ହେଇଯାଉଛି, ଅନ୍ତଃକରଣ ଯୁକ୍ତ ଚେତନ, ଇଏ ଗୋଟେ ବଢ଼ିଆ, ଏକୁ ଖୁବ୍ ଚିନ୍ତନ କର। ଯଦି ନ ୟା ଉପରେ କୌଣସି ପ୍ରଶ୍ନ ଥିବ, ବିଲକୁଲ ୟା ଉପରେ ଆମେ ଡିସ୍କସନ୍ କରିପାରିବା, ଚିନ୍ତନ କରିପାରିବା। ତେଣୁ ସେ ଯେଉଁ ଅନ୍ତଃକରଣ ଅବଶିଷ୍ଟ ଚେତନର ତାର ଆବାଗମନ ଅଛି। ଯେଉଁଠି ଆପଣଙ୍କର ବାଲ୍ଟିରେ ପାଣି ଆସିଯିବ, ସେ ଜାଗାରେ ଆପଣ ଚେତନ ଫେର ଆପଣ ପ୍ରକାଶ ଦେଖାଯିବ। ଫେର ବାଲ୍ଟି ପାଣି ସରିଗଲେ ସେ ପ୍ରକାଶ ଖତମ ସରିଗଲା। ସେହିପରି ଆମର ଅନ୍ତଃକରଣ ଅବଶିଷ୍ଟ ଚେତନ, ଇଏ ଆମେ ଏତିକି ବୁଝିଲେ, ତାରି ଆବାଗମନ ଆଦି ହେଉଛି। ଆଚ୍ଛା ଠିକ୍ ଅଛି, ଆଗେ ଆମେ ଦୁଇଟା ଶ୍ଲୋକ ପାଠ କରିନେବା ଟିକେ। ଦୁଇଟା ଶ୍ଲୋକ ଏକା ଅର୍ଥରେ ଆସୁଛି, ଏକା ଅର୍ଥରେ, ବାସ୍ ଟିକେ ଟିକେ ଭେଦ ଅଛି। ଭଗବାନ ସେଇ କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି। କ'ଣ ପାଇଁ ରିପିଟ୍ କରୁଛନ୍ତି ତା ବି ଆମେ ଟିକେ ବୁଝିବା। ପ୍ରଥମେ ଶ୍ଲୋକ ପାଠ କରିବା, 23 ନମ୍ବର ଶ୍ଲୋକ, 24 ନମ୍ବର ଶ୍ଲୋକ ଟିକେ ପାଠ କରନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ଵିତୀୟୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟୋऽୟମଦାହ୍योऽୟम् ଅକ୍ଲେଦ୍ୟୋऽଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁର୍ ରଚଲୋୟಂ ସନାତନଃ। ଏ ବହୁତ ଦୁଇଟି ଚିନ୍ତନ ଆମେ ଦେଖିବା। ଏଠି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି। ଏଠି ଦେଖନ୍ତୁ ଶସ୍ତ୍ରାଣି, ବହୁତ ବାର ପାଠ କଲାବେଳେ ଆମେ ଶାସ୍ତ୍ରାଣି ପଢ଼ି ଦିଅନ୍ତି, ଇଏ ବହୁତ ଧ୍ୟାନ ଦେବେ। ଏଠି ଶାସ୍ତ୍ରାଣି ନୁହଁ, ଏଠି ହେଉଛି ଶସ୍ତ୍ରାଣି। ତେଣୁ ଗୋଟେ ହେଉଛି ଅସ୍ତ୍ର, ଆଉ ଗୋଟେ ହେଉଛି ଶସ୍ତ୍ର। ଆଚ୍ଛା, ଅସ୍ତ୍ର କାହାକୁ କହିବା, ଶସ୍ତ୍ର କାହାକୁ କହିବା? ଯେଉଁଥିରେ ଆମେ ଫୋପାଡ଼ିକି ମାରନ୍ତି, ଦୂରରୁ ମାରନ୍ତି, ତାକୁ କହନ୍ତି ଅସ୍ତ୍ର। ଆଚ୍ଛା, ଯାହାକୁ ଆମେ ପାଖରେ, ମୋ ପାଖରେ ଗୋଟେ ଖଡ଼ଗ ଅଛି, ମୋ ପାଖରେ ଗୋଟେ ଖଣ୍ଡା ଅଛି, ମୁଁ ପାଖରେ ଯାଇକି ତା ବେକକୁ କାଟିଦେଲି, ସିଏ ହେଇଯିବ ଆପଣଙ୍କର ଶସ୍ତ୍ର। ଇଏ ଏଠି ଭଗବାନ କ'ଣ କହିଛନ୍ତି? ଶସ୍ତ୍ରାଣି, ଶସ୍ତ୍ର। ଶସ୍ତ୍ର ମାନେ ତୁମର ଏଠି ଅସ୍ତ୍ର ଶସ୍ତ୍ର ଦୁଇଟା ନେଇପାରିବେ, କିନ୍ତୁ ଏଠି ଶସ୍ତ୍ର ଅର୍ଥ ମୁଖ୍ୟ ରୂପରେ ଜଣେ ଖଡ଼ଗ ଆଣି ତୁମକୁ ବେକକୁ କାଟିବା ପାଇଁ ଚାହୁଁଛି, ସେଟାକୁ ହେଉଛି ଶସ୍ତ୍ର। ଯେଉଁ ଦୂରରୁ ଫୋପାଡ଼ିକି ମାରିବା ସେ ହେବ ଅସ୍ତ୍ର। ଯେମିତି ଆପଣ କହନ୍ତି କ୍ଷେପଣାସ୍ତ୍ର, ଯେମିତି ଆମର ଅଗ୍ନି ଅସ୍ତ୍ର, ସବୁ ଆମେ ବରୁଣ ଅସ୍ତ୍ର, ପାଶୁପାତ୍ୟ ଅସ୍ତ୍ର। ସେ ଅସ୍ତ୍ର କ'ଣ ହୁଏ? ଦୂରରୁ ତାକୁ ପ୍ରୟୋଗ କରାଯାଏ। ଯେଉଁ ମିସାଇଲ୍ ଆଜିକାଲି ଯେଉଁ ଆପଣ ଦେଖୁଛନ୍ତି, ସବୁ ମିସାଇଲ୍ ଦେଖୁଛନ୍ତି, ସିଏ ଆପଣଙ୍କର ଅସ୍ତ୍ରରେ ଯିବ। ସେଥିପାଇଁ ବ୍ରହ୍ମାସ୍ତ୍ର, ଏମିତି ବ୍ରହ୍ମଶାସ୍ତ୍ର ମାନେ ଅସ୍ତ୍ର ମାନେ ଆପଣ ଦୂରରୁ, ଯେ ଏବେ ଯେଉଁ ସିନ୍ଦୁର ଅପରେସନ୍ ଯେଉଁ ହେଲା, ସେଥିରୁ ଦୂରରୁ ତାକୁ ମାରିଲେ, ଦୂରରୁ ସେଠି ଉପରେ ଥିଲେ ହାବାଇ ମାନେ ଆମର ଫାଇଟର ଜେଟ୍ରେ ଥିଲେ, ସେଠୁ ମାରିଲେ, ଦୂରରୁ ମାରିବା, ତା ନାଁ ହେଲା ଅସ୍ତ୍ର। ଆଉ ଯେଉଁ ପାଖରେ ଯାଇକି ମାରନ୍ତି ତା ନାଁ ହେଲା ଶସ୍ତ୍ର। ଆଚ୍ଛା, ଏଠି ଆପଣଙ୍କ ମାନେ ଯେଉଁ ବିଚାରରେ ବୁଝିଲେ ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି। ପ୍ରଥମେ ଶ୍ଲୋକର ଅର୍ଥ ଦେଖିନିଅନ୍ତୁ। ଆମେ କୌଣସି ସେ ଯେଉଁ ଆତ୍ମତତ୍ତ୍ୱକୁ ନ ଏନମ୍, ସେ ଆତ୍ମତତ୍ତ୍ୱକୁ କୌଣସି ଅସ୍ତ୍ର ଦ୍ୱାରା ଆମେ ତାକୁ ଛେଦନ କରିପାରିବା ନାହିଁ, ବା ସେଇ ମୁଖ୍ୟ ରୂପରେ। ଆଚ୍ଛା, ସେକେଣ୍ଡ କଥା ହେଲା ଯେ ସେ ଆତ୍ମତତ୍ତ୍ୱକୁ ସେ କୌଣସି ପ୍ରକାର ଅସ୍ତ୍ର ତ ତାକୁ କାଟିପାରିବ ନାହିଁ, ଛେଦନ କରିପାରିବ ନାହିଁ। ଆଉ ପାବକ, ପାବକ ଅର୍ଥ ହେଉଛି ଅଗ୍ନି, ଅଗ୍ନି ତାକୁ ଜଳେଇ ପାରିବ ନାହିଁ। ଆଚ୍ଛା, ତୃତୀୟ କଥା ହେଲା କ୍ଲେଦୟନ୍ତି ଆପହ, ତାକୁ କୌଣସି ପ୍ରକାର କ୍ଲେଦଃ ମାନେ ଓଦା କରିବା, ତାକୁ ଜଳ ତାକୁ କୌଣସି ପ୍ରକାର ଓଦା କରିପାରେ ନାହିଁ। ଆଚ୍ଛା, ନ ଶୋଷୟତି ମାରୁତଃ, ସେ ମାରୁତ ଅର୍ଥ ଆମର ପବନକୁ କହନ୍ତି। ମାରୁତ ନନ୍ଦନ, ଆମର ହନୁମାନଙ୍କୁ ମାରୁତି କହନ୍ତି, ମାରୁତ ନନ୍ଦନ କହନ୍ତି, ପବନ ସୁତ କହନ୍ତି। ତେଣୁ ଏଠି ମାରୁତ, ଏଠି 49 ମରୁତ ଆମର ସବୁ ଅଛି ପୁରାଣରେ, ତାର ସବୁ ଅଛି। 49 ମରୁତ କେମିତି ହେଲେ, କେମିତି ସେ ଦିତି ତପସ୍ୟା କରୁଥିଲେ, ସେ ତପସ୍ୟା ମାଧ୍ୟମରେ ସେ ଇନ୍ଦ୍ରଙ୍କୁ ମାରିବା ପାଇଁ ତାଙ୍କର ସଂକଳ୍ପ ଥିଲା। ସେ ଇନ୍ଦ୍ର ଭାବିଲା ମୋତେ ମାରିଦେବେ, ସେଥିପାଇଁ ଫେରେ ତାଙ୍କ ଗର୍ଭରେ ଯାଇ ତାଙ୍କୁ 7 ଟୁକୁଡ଼ା କଲେ, ଫେର ସେ 7 ଟୁକୁଡ଼ାକୁ 7 7 ଟୁକୁଡ଼ା କଲେ, 49 ହେଲା। କିନ୍ତୁ ଏଠି ଯେଉଁ ବିଷୟ ଆସିଲା ଯେ ସେ ଆତ୍ମତତ୍ତ୍ୱକୁ କୌଣସି ପ୍ରକାରେ ତାକୁ ଆମେ ପବନ ଦ୍ୱାରା ତ ମାରୁତ ଦ୍ୱାରା ତାକୁ ଆମେ ଶୁଖେଇ ପାରିବା ନାହିଁ। ଇଏ ଆମର ମୁଖ୍ୟ ବିଚାର। ତାଣେ ଆମେ ଯେଉଁ ଆତ୍ମା କଥା ସବୁ ଉପରେ ବିଚାର କରୁଥିଲେ, ବାସାଂସି ଜୀର୍ଣ୍ଣାନି ଆଦି, ତା ଉପରେ ସବୁ ଅନେକ ଅନେକ ସବୁ ତାଙ୍କର ସବୁ ବିଶେଷଣ ଦେଇକି ସବୁ ଚିନ୍ତନ କରାଉଥିଲେ। ସେ ଆତ୍ମତତ୍ତ୍ୱ କେମିତି, ଯେ ସେ ଆତ୍ମତତ୍ତ୍ୱ ହେଉଛି ଅଜ ଅବ୍ୟୟ ଓମ ଓମ, ଅଜ ଅବ୍ୟୟ ଆଦି ଅଛି, ଏମିତି ସବୁ ଖୁବ୍ କୁହାଯାଇଥିଲା ସେ ଆତ୍ମତତ୍ତ୍ୱ ଉପରେ। ତେଣୁ ଏଠି ଆମେ ଯେଉଁ ବୁଝିଲେ ସେ ଆତ୍ମତତ୍ତ୍ୱକୁ ସେ ଶସ୍ତ୍ର କାଟିପାରିବ ନାହିଁ, ସିଧା ସିଧା କଥା କହିଦେଲେ। ଏନମ୍ ପ୍ରକୃତମ ଦେହିନମ୍ ନ ଛିନ୍ଦନ୍ତି ଶସ୍ତ୍ରାଣି। କ'ଣ ପାଇଁ କାଟିପାରିବ ନାହିଁ ଭାଇ? ସେ ଯେଉଁ ଅସ୍ତ୍ର ଅଛି ତୁମ ପାଖରେ, ଶସ୍ତ୍ର ଅଛି ତୁମ ପାଖରେ, ତାକୁ କାଟିପାରିବନି କାହିଁକି? କହିଲା ଦେଖନ୍ତୁ, କାଟି ତାହାକୁ ପାରିବା ଯାହା ପାଖରେ କୌଣସି ଗୋଟେ ଅବୟବ ହେବ, ତାକୁ ଆମେ କାଟିପାରିବା। ଯେମିତି ମୋର ଏ ଶରୀରର ସବୁ ଅବୟବ ଅଛି, କ'ଣ ମୋର ହାତ, ଗୋଡ଼, ମୋ ମୁଣ୍ଡ, ଇଏ ସବୁ ମୋର ଅବୟବ ଅଛି। ଇଏ ଯେଉଁ ଅବୟବ ଥିବା କାରଣରୁ ଆମେ ତାକୁ କାଟିପାରିବା। ଯେମିତି କୌଣସି ଗୋଟେ ଆପଣ ପତ୍ର ଆଣନ୍ତୁ, ପୁଷ୍ପ ଆଣନ୍ତୁ, ଯେକୌଣସି, ତାକୁ ଆମେ କ'ଣ କରିପାରିବା? ଅଲଗା ଅଲଗା କରିପାରିବା। ତାର ଅବୟବ ବସ୍ତୁ ଯଦି କୌଣସି ବସ୍ତୁ ଅଛି, କୌଣସି ଅବୟବ ଅଛି, ତାକୁ ଆମେ ଅଲଗା ଅଲଗା କାଟିପାରିବା। ଯେମିତି ଦୃଷ୍ଟାନ୍ତରେ ବୁଝନ୍ତୁ, ମୁଁ କହିବି, ଦେଖନ୍ତୁ ଏ ଦୃଷ୍ଟାନ୍ତ, ମୁଁ କହିବି ଆପଣ ମୋତେ ଆକାଶର ଗୋଟେ ପିସ୍ କାଟିକି ମୋତେ ଦେଇଦିଅନ୍ତୁ, କ'ଣ ଆପଣ ଦେଇପାରିବେ? କହିଲେ ନା। କାହିଁକି ଦେଇପାରିବେନି? ଏଇଥିପାଇଁ ଦେଇପାରିବେନି କାହିଁକିନା ସେ ଅବୟବ ରହିତ ଏମିତି ମାନ୍ୟତା ଅଛି। ମୁଁ କହିବି ବାୟୁ ଅଛି, ବାୟୁର ଗୋଟେ ପିସ୍ ମୋତେ କାଟିକି ଦେଇଦିଅ, ଏମିତି। ସେହିପରି ଇଏ ଯେଉଁ ଆତ୍ମତତ୍ତ୍ୱକୁ ତୁମେ କହିବ ତାକୁ ମୁଁ କାଟିଦେବି, ଯଦି ଆକାଶକୁ ତୁମେ କାଟିକି ଅଲଗା କରିପାରୁନା, ତୁମେ ବାୟୁକୁ କେମିତି କାଟିକି ଅଲଗା, ମାନେ ଆତ୍ମତତ୍ତ୍ୱକୁ କେମିତି କାଟିକି ଅଲଗା କରିଦେବ? ମାନେ ଏଇଠି ବିଚାର କରନ୍ତୁ, ମାନେ ଇଏ ଆକାଶ ତ ଆମର ପଞ୍ଚ ମହାଭୂତରେ ଆସୁଛି, ତା ଉପରେ ବହୁତ ସୂକ୍ଷ୍ମ ହେଉଛି ଆମର ଆତ୍ମତତ୍ତ୍ୱ। ଆମେ ଆକାଶକୁ ଅନୁଭବ କରିପାରୁନାହାନ୍ତି, ଆକାଶକୁ ଆମେ କଳ୍ପନା କରିପାରୁନାହାନ୍ତି। ମୁଁ ପଚାରିବି ଆକାଶ କେତେ ବଡ଼ କୁହନ୍ତୁ, ଆପଣ କହିପାରିବେନି ଆକାଶ କେତେ ବଡ଼। ତେଣୁ କ'ଣ ପାଇଁ କହିପାରିବେନି? କାହିଁକି ନା ସେ ଆକାଶ ସୂକ୍ଷ୍ମ ହେବା କାରଣରୁ। ଆକାଶ ଆମର ପଞ୍ଚ ମହାଭୂତର ଗୋଟେ ଭୂତ, ତା ସେ ସୂକ୍ଷ୍ମ ହେବା କାରଣରୁ ଆପଣ ତାକୁ କହିପାରୁନାହାନ୍ତି, ତାକୁ ଆପଣ ବ୍ୟକ୍ତ କରିପାରୁନାହାନ୍ତି, ଅନୁଭବରେ ଆଣିପାରୁନାହାନ୍ତି। ତାହେଲେ ସେ ଆତ୍ମତତ୍ତ୍ୱ ସୂକ୍ଷ୍ମାତୀତ ସୂକ୍ଷ୍ମ, ଅତି ସୂକ୍ଷ୍ମ। ଯଦି ସେ ଅତି ସୂକ୍ଷ୍ମ ହେବ, ତାକୁ କେମିତି ଆପଣ ଅନୁଭବରେ ଆଣିବେ? ନା ନା ନା। ସେଥିପାଇଁ ଏଠି ସ୍ପଷ୍ଟ ଶବ୍ଦରେ କହିଦେଲେ ଭାଇ ନିରଅବୟବ, ପୁରା ଏଇ ଯେଉଁ ନିରଅବୟବଟା ସମସ୍ତଙ୍କ ସାଙ୍ଗରେ ଯୋଡ଼ିଦେବେ, ଆଉ ଯେଉଁ ତିନୋଟି କଥା ଅଛି ସବୁଥିରେ ଯୋଡ଼ିଦେବେ। ସେଥିପାଇଁ କୌଣସି ପ୍ରକାର ତାକୁ ଅସ୍ତ୍ର କାଟିପାରେ ନାହିଁ କି ଶସ୍ତ୍ର ତାକୁ ଛେଦନ କରିପାରେ ନାହିଁ। ବାସ୍, ସେ ପ୍ରଥମ କଥା। ସେମିତି ଠିକ୍ ଦେଖିନିଅନ୍ତୁ। ସେକେଣ୍ଡ କଥା କ'ଣ କହିଦେଲେ? କହିଲେ ନ ଏନମ୍ ଦହତି ପାବକ, ଆମର ପାବକ, ଏଇ ଯେଉଁ ଆତ୍ମତତ୍ତ୍ୱ, ଏନମ୍ ମାନେ ଏଇ ଯେଉଁ ଆତ୍ମତତ୍ତ୍ୱ, ନ ଦହତି ପାବକ, ତାକୁ ପାବକ ଅଗ୍ନି ତାକୁ ଜଳେଇ ପାରିବ ନାହିଁ। କୌଣସି ପ୍ରକାରେ ତୁମେ ଭାବିବ ଯେତେ ନିଆଁ ଲଗେଇକି ସେ ଅଗ୍ନି ତାକୁ ଭସ୍ମ କରିଦେବ, ତାକୁ ଯେତେ ଟେମ୍ପରେଚର ଦିଅ, ଯାହା ଦିଅ, ଚାହେ ପରମାଣୁ ବମ୍ ଫାଟୁ ତ ଯାହା ବି ଫାଟୁ, ହଁ, ସବୁକିଛି ପୃଥିବୀ ନଷ୍ଟ ଭ୍ରଷ୍ଟ ହେଇଯିବ, କିନ୍ତୁ ସେ ଆତ୍ମତତ୍ତ୍ୱର, କାହିଁକିନା ସେ ସୂକ୍ଷ୍ମାତୀତ ସୂକ୍ଷ୍ମ। ସେଥିପାଇଁ ସ୍ପଷ୍ଟ ରୂପରେ ଭଗବାନ କହିଦେଲେ, କହିଲେ ନା, ସେ ଆତ୍ମତତ୍ତ୍ୱର କୌଣସି ପ୍ରକାର ଅଗ୍ନି ନଷ୍ଟ କରିପାରିବ ନାହିଁ। ଆଚ୍ଛା, ଏହାକୁ କୌଣସି ସେ ଆତ୍ମତତ୍ତ୍ୱକୁ ନ ଏନମ୍ କ୍ଲେଦୟନ୍ତି ଆପହ, ସେ ଆତ୍ମତତ୍ତ୍ୱକୁ କେହି ତାକୁ ଓଦା କରିପାରିବେ ନାହିଁ। ଯେଉଁ ଆତ୍ମତତ୍ତ୍ୱ ଉପରେ ଆମର ବିଚାର ଚାଲିଛି, ଆମେ କହିବା ବର୍ଷା କରିକି ୟା ଅନେକ ଅନେକ ମାଧ୍ୟମରେ ତାକୁ ଏମିତି ଓଦା କରିଦେବା, କହିଲା ନା ନା, ସେ ଆତ୍ମତତ୍ତ୍ୱକୁ ଇଏ ବହୁତ ସହଜ, ବହୁତ କଠିନ ନାହିଁ, ଆପଣ ସହଜ ଭାବରେ ବୁଝିକି ଆଗକୁ ବଢ଼ିବା। ସେ ଆତ୍ମତତ୍ତ୍ୱକୁ କୌଣସି ପ୍ରକାରେ ତାଙ୍କୁ ଆମେ ଓଦା କରିପାରିବା ନାହିଁ। ତାପରେ ଲାଷ୍ଟରେ କ'ଣ କହିଦେଲେ? କହିଦେଲେ ନ ଶୋଷୟତି ମାରୁତଃ, ତାକୁ ମାରୁତ ଅଗ୍ନି ଆମର ଶୋଷୟତି ପବନ ତାକୁ ଶୁଖେଇ ପାରିବ ନାହିଁ। ବାସ୍। ଆଚ୍ଛା, ନିଜ ସ୍ୱରୂପ ଆମର ଆତ୍ମାକୁ କେମିତି ଶୁଖେଇବ? ନିଜ ସ୍ୱରୂପକୁ କେମିତି ତମେ ଜଳେଇବ? ସ୍ୱରୂପକୁ କେମିତି ତମେ ତାକୁ କାଟିବ? ସ୍ୱରୂପକୁ ନା କାଟିପାରିବ, ନା ଜଳେଇ ପାରିବ, ନା ତମେ ଶୁଖେଇ ପାରିବ, ନା ଓଦା କରିପାରିବ। ତେଣୁ ଏଇ କଥାରୁ ଆମେ ଏଇ ଶ୍ଲୋକରେ କ'ଣ ଆମେ କଲେ ଦେଖନ୍ତୁ, କୌଣସି ପ୍ରକାର ତମେ ଖାଲି ଏତିକି ନୁହଁ ଯେ ତମେ ଭାବିବ ତପ ମାଧ୍ୟମରେ ଜଳେଇଦେବା, ଏମିତି ବି ଥାଏ ନା, ବହୁତ ବଡ଼ ବଡ଼ ତପସ୍ୱୀ ଥାଆନ୍ତି, ସିଏ ତପ ମାଧ୍ୟମରେ ଅଭିଶାପ ଦେଇକି ତାକୁ ଜଳେଇ ଦିଅନ୍ତି, ଏମିତି ଯାହା ଭସ୍ମ କରିଦେଲେ। କ'ଣ ଆତ୍ମାକୁ ସେହିପରି ତମର ତପ ମାଧ୍ୟମରେ ଭସ୍ମ କରିଦେବ? ଏମିତି ଥାଏ ନା, ଜଣେ ସାଧୁ ସେ ତପସ୍ୟା କରୁଥିଲେ, ତାଙ୍କ କପଡ଼ା ଏମିତି ଆକାଶରେ ଶୁଖେଇଲେ ତ ଆକାଶରେ ଶୁଖିଗଲା କପଡ଼ା, ମାନେ ଏମିତି ଆକାଶରେ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆକାଶରେ କୌଣସି ମୁଁ ତାର ବାନ୍ଧି ନାହିଁ, କୌଣସି କିଛି ନାହିଁ, ସାହାରା ନାହିଁ, ମୋ କପଡ଼ା କେମିତି ଏଠି ଆଗଲା? ସେ ଗଛ ମୂଳରେ ଥିଲେ। ସେଇ ସମୟରେ ଗୋଟେ ବଗ ଥିଲା, ସେ ବିଟ୍ କରିଦେଲା। ଯେତେବେଳେ ସେ ବଗଟି ବିଟ୍ କଲା, ଇଏ କ୍ରୋଧିତ ହେଇ ସେ ମହାତ୍ମା ସେ ବଗଟିକୁ ଏମିତି ଦେଖିଲେ, ସେ ବଗଟି କ'ଣ ହେଲା? ଜଳିକି ଭସ୍ମ ହେଇଗଲା। ଏମିତି ଅଛି, ହଁ, ସବୁ କାହାଣୀ ସବୁ ଅଛି। ସେହିପରି କ'ଣ ଆତ୍ମତତ୍ତ୍ୱକୁ ସେ ତପ ବଳରେ ଆମେ ନଷ୍ଟ କରିପାରିବା?
କହିଲା ନା ନା, ଚାହେ ତମେ ଯେତେ ତପସ୍ୟା କର। ଆଚ୍ଛା, ଏବେ ଆପଣ ଦେଖିଥିବେ ଉତ୍ତରକାଶୀର ବହୁତ ଭୟଙ୍କର ସବୁ ଆସିଲା, ପାଣି ଆସିଲା, ସବୁକୁ ନଷ୍ଟ କରିଦେଲା, ସବୁକୁ ବାହିକି ନେଇଗଲା, ସବୁକୁ ବୁଡ଼େଇ ଦେଲା। ଏମିତି ଆପଣ ଦେଖିଲେ। କ'ଣ ସେ ଆତ୍ମତତ୍ତ୍ୱକୁ ସେଇଭଳିଆ ହେଇପାରିବ? କହିଲା ନା ନା। ସେଥିପାଇଁ ତ କୌଣସି ପ୍ରକାର ହେ ଅର୍ଜୁନ ତୁ ଚିନ୍ତା କର ନାହିଁ, ବିଲକୁଲ ତୁ ଚିନ୍ତା କର ନାହିଁ। କାହିଁକିନା ଏଠି ଯୁଦ୍ଧ ସମୟରେ ଅଛି ନା, ଅର୍ଜୁନଙ୍କ ମନରେ ଅଛି ଯେ ମୁଁ ୟାଙ୍କୁ ଯଦି ଯୁଦ୍ଧ କରିବି ମୋ ଅସ୍ତ୍ର ଦ୍ୱାରା ସେମାନେ କଟିଯିବେ। ଅସ୍ତ୍ର ଏଇ ତ ଅର୍ଜୁନଙ୍କର ଚିନ୍ତନ ଅଛି। ଭଗବାନ ସେଇ ଚିନ୍ତନ କେତେ ଦେଖନ୍ତୁ ସୂକ୍ଷ୍ମ ରୂପରେ କେମିତି ଶବ୍ଦ ଦେଇକି ଅର୍ଜୁନକୁ ବୁଝାଉଛନ୍ତି। ତ ଦିମାଗରେ ଅଛି ମୁଁ ଅସ୍ତ୍ର ଚଲେଇବି ସେ ମରିଯିବେ, ତ ଯେତେ ଅସ୍ତ୍ର ଚଲା ସେ ଆତ୍ମତତ୍ତ୍ୱର ବିନାଶ ନାହିଁ। ଆଚ୍ଛା, ତୋର ପାଖରେ ଅସ୍ତ୍ର ଅଛି, ଅଗ୍ନି ଅସ୍ତ୍ର ଅଛି, ଅର୍ଜୁନଙ୍କ ପାଖରେ ବହୁତ ଅଛି ନା, ଅଗ୍ନି ଅସ୍ତ୍ର ମାରିଲେ ପୁରା ଧଡ଼ାଧଡ଼ ନିଆଁ ଜଳିକି ସବୁ ଭସ୍ମ କରିଦେଉଛି। କହିଲା ସେ ଅଗ୍ନି ଅସ୍ତ୍ରରେ ସେ ଆତ୍ମାକୁ ତୁ ମାରିପାରିବୁ ନାହିଁ। ଆଚ୍ଛା, ଅର୍ଜୁନଙ୍କ ପାଖରେ ବରୁଣ ଅସ୍ତ୍ର ବି ଥିବ, ଅର୍ଜୁନଙ୍କ ପାଖରେ ବାୟବ୍ୟ ଅସ୍ତ୍ର ବି ଥିବ, ବାୟୁ ଅସ୍ତ୍ର ବି ଥିବ। ଗୋଟେ ଅସ୍ତ୍ର ଚଲେଇ ପୁରା ଉଡ଼େଇ ଆଡ଼େଇ ନେଇ ପଳେଇବ। ଏହା କୌଣସି ଏମିତି କଲେ ପୁରା ବର୍ଷା କରେଇ ଦେଉଥିବେ। ଏମିତି ସବୁ ଆମର ଧନୁର୍ବିଦ୍ୟା ଥିଲା, ବହୁତ ଧନୁର୍ବିଦ୍ୟା ଆମର ପ୍ରାୟ ସବୁ ନଷ୍ଟ ହେଇଗଲା। ଧନୁର୍ବିଦ୍ୟା ଆମେ ସବୁ ନଷ୍ଟ କରିଦେଲେ। ଏବେ ଆମର ଆୟୁର୍ବେଦ ଆଦି ସବୁ ବଞ୍ଚିକି ଅଛି ଆମ ମହାପୁରୁଷଙ୍କ କାରଣରୁ, କିନ୍ତୁ ଆମର ଯେଉଁ ଆକ୍ରାନ୍ତମାନେ ଥିଲେ ଆମର ବହୁତ ବିଦ୍ୟାକୁ ସେମାନେ ନଷ୍ଟ କରିଦେଲେ। ଆମର ତନ୍ତ୍ର ବିଦ୍ୟା ପ୍ରାୟ ନଷ୍ଟ ହେଇଯାଇଛି। ଆମେ ଯାହା ଦେଖୁଛନ୍ତି କଳା ଯାଦୁ ଆଦି ଆଦି, କିନ୍ତୁ ତନ୍ତ୍ର ବିଦ୍ୟା ପ୍ରାୟ ନଷ୍ଟ ହେଇଯାଇଛି। ଆମର ଧନୁର୍ବିଦ୍ୟା ପ୍ରାୟ ନଷ୍ଟ ହେଇଯାଇଛି। ଏମିତି ବହୁତ ବିଦ୍ୟା ସବୁ ଥିଲା, ଆଉ ସେ ଯାହା ବି ହଉ। ତେଣୁ ଏତିକି ଆପଣ ଜାଣନ୍ତୁ ଯେ ସେ କୌଣସି ପ୍ରକାରେ ଆମେ ତାକୁ ମାରିପାରିବା ନାହିଁ କୌଣସି। ଆଚ୍ଛା, ଗୋଟେ ସହଜ ଭାବରେ ଦେଖନ୍ତୁ, ଯେତେବେଳେ ଛୋଟବେଳେ ଆମେ ଖେଳ ଖେଳୁଥିଲେ, ଗୋଟେ ଖେଳ ଖେଳୁଥିଲେ, ଖେଳ ଖେଳୁ ଖେଳୁ ମୁଁ କହିଲି ମୋତେ ଛୁଇଁକି ଦେଖାଅ। ସେଇଠୁ ଗୋଟେ ପିଲା ଦୌଡ଼ି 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 ଆସିକି ମୋତେ ଏମିତି ଟଚ୍ କରିଦେଲା, ଛୁଇଁଦେଲା। କହିଲା ହଁ ମୁଁ ଛୁଇଁଦେଲି ଛୁଇଁଦେଲି ଛୁଇଁଦେଲି। ମୁଁ କହିଲି ତୁ ମୋ ହାତକୁ ଛୁଇଁଛୁ, ମୋତେ ଛୁଇଁକି ଦେଖା। ସେଇଠୁ ସେ ଆସି ମୋ ମୁଣ୍ଡକୁ ଛୁଇଁଦେଲା। ମୁଁ କହିଲି ତୁ ମୋ ମୁଣ୍ଡକୁ ଛୁଇଁଛୁ, ମୋତେ ଛୁଇଁକି ଦେଖା। ଏମିତି କୁହାଯାଏ ଖେଳ ଖେଳରେ। ତା ମାନେ ଆପଣ ବୁଝନ୍ତୁ, ଖେଳ ଖେଳରେ ସେତେବେଳେ ବି ଆମକୁ ବୋଧ ଥିଲା ମୁଁ ଯିଏ ଇଏ ଶରୀର ଠାରୁ ଅଲଗା, ମୋତେ କେହି ଛୁଇଁ ପାରିବେ ନାହିଁ, ମୋତେ କେହି ମାରିପାରିବେ ନାହିଁ। ମାନେ ମୁଁ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ଇଏ ଉପନିଷଦ ଆଦି ଗୀତା ଆଦି ପଠନ ହେଲା, ମୁଁ କହିଲି ଆମେ ଛୋଟବେଳେ ତ ଆମେ ଖେଳୁଥିଲୁ ଏମିତି, ତା ମାନେ ଆମକୁ ସେହିପରି ସଂସ୍କାର ଦିଆଯାଉଥିଲା। ଆମ ଶାସ୍ତ୍ର କଥା ଆମେ ଜାଣିନଥିଲେ ଇଏ ଶାସ୍ତ୍ରରେ ଅଛି, କିନ୍ତୁ ଏମିତି ବୁଝାଯାଉଥିଲା, ବିଲକୁଲ ଏମିତି ବୁଝାଯାଉଥିଲା ଯେ ସେଇ ଶାସ୍ତ୍ର କଥା ହିଁ ଆମର ହୃଦୟରେ ଖେଳ ଖେଳରେ, କଥା କଥାରେ, କାହାଣୀ ମାଧ୍ୟମରେ ଆମକୁ ଭରି ଦେଉଥିଲେ। ମୁଁ ସେହିପରି ସମସ୍ତଙ୍କୁ ମୋର ନିବେଦନ ରହିବ, ଆମର ଯେଉଁ ନ୍ୟୁ ଜେନେରେସନ୍ ଅଛନ୍ତି ୟା ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମୋବାଇଲ ଧରେଇକି ତୁମେ ଖୁଆଉଛ, ତାଙ୍କୁ ଗୋଟେ କାହାଣୀ ମାଧ୍ୟମରେ କାହିଁକି ଖୁଆଉନ? ଆଜିକାଲି ମାଆ ମାନେ ଏହି କରୁଛନ୍ତି, ସମସ୍ୟା ହେଇଗଲାଣି। ଯେତେବେଳେ ହେବ ଖାଇବା ପାଇଁ ହେବ, ପିଲା ଖାଉନାହିଁ, ଦେ ମୋବାଇଲ ଧରେଇ ଦିଅ, ମୋବାଇଲ ସେ ଖୁଟଖୁଟ କରୁଛି, ତା ମୁହଁରେ ତାକୁ ଖୁଆଇ ଦେଉଛନ୍ତି। ତୁମେ ସେଇ ସମୟରେ ନଚିକେତା କାହାଣୀ କୁହ, ଆମର ଯେଉଁ ବୀର ମହାପୁରୁଷ ଅଛନ୍ତି ସୁଭାଷ ବୋଷଙ୍କର କାହାଣୀ ଶୁଣାଅ, ଆମର ଭଗତ ସିଂଙ୍କର କାହାଣୀ ଶୁଣାଅ, ଆମର ପୁରାଣରେ ଅନେକ ଅନେକ ଉପନିଷଦରେ ସବୁ ସୁନ୍ଦର ସୁନ୍ଦର କାହାଣୀ ଅଛି, ତାକୁ ଶୁଣାଅ। କିନ୍ତୁ ନା, ତାହେଲେ ସେଥିପାଇଁ ଆମର ଶ୍ରୀମଦ୍ ଭଗବତ ଗୀତା ଆପଣ ଛୋଟବେଳୁ ଶୁଣାଅ, ଭଲେ ହିଁ ସେ ବୁଝି ନ ପାରୁଛି, କିନ୍ତୁ ତା ସଂସ୍କାରରେ ପଡ଼ିଯାଏ। ଏମିତି ବହୁତ କଥା ଥାଏ, ଆମେ ଯେତେବେଳେ ପଢ଼ାଯାଉଥିଲା ସେଇ ସମୟରେ ଆମେ ପଢ଼ୁଥିଲୁ, ରଟୁଥିଲୁ, ବହୁତ କିଛି ବୁଝି ହେଉନଥିଲା। ତାପରେ ଯେତେବେଳେ ଆମ ହୃଦୟଙ୍ଗମ ହେଲା, ଆରେ ଇଏ କଥା ସବୁ ମୁଁ ଜାଣିଛି, ଇଏ କାହିଁକିନା ସେ ସଂସ୍କାରରେ ପଡ଼ିଥାଏ। ଏମିତି ଆପଣ ଯେଉଁ ଶୁଣୁଛନ୍ତି ବହୁତ କଥା ହେଇପାରେ ଆପଣ ବୁଝି ନ ପାରୁଥାନ୍ତି, କ'ଣ ସେ ଚିଦାଭାସ, କ'ଣ ସେ ଯେଉଁ ଆତ୍ମାର ପ୍ରତିବିମ୍ବ ହେଉଛି, କେମିତି ସେ ଆତ୍ମା ନିଶ୍ଚଳ, କେମିତି ସେ ଗମନ କରୁଛି, ପ୍ରାୟ ବୁଝିପାରୁନଥିବେ। ନ ବୁଝିପାରିଲେ ବି ସେ ଆପଣଙ୍କର ସଂସ୍କାର ରୂପରେ ଅନ୍ତଃକରଣରେ ପଡ଼ିଯାଏ, ପଡ଼ିଯିବ, ସିଏ ଫେର ଆପଣଙ୍କର କାମ ଦେବ। ହେଇପାରେ ମୃତ୍ୟୁ ସମୟରେ ଆମର ଇଏ ସବୁ ଆକ୍ଟିଭ ହେଇଯିବ, ଯାହା ଆମେ ବାର ବାର ଚିନ୍ତନ କରୁଥିବା ସିଏ ଆମର ଚିନ୍ତନରେ ପଳେଇ ଆସିବ। ସେଥିପାଇଁ ଅଧିକା ସମୟ ଆପଣ ଶ୍ରୀମଦ୍ ଭଗବତ ଗୀତା ପାଇଁ ଟିକେ ଦେବେ, ଚିନ୍ତନକୁ ଟିକେ ବଢ଼ାଇବେ। ଯଦି ଆମେ ଚିନ୍ତନ ବଢ଼ାଉଛନ୍ତି ତାହେଲେ ନିଶ୍ଚିତ ରୂପରେ ଆମର ଇଏ ଶ୍ରୀମଦ୍ ଭଗବତ ଗୀତା ଆମର କଲ୍ୟାଣ କରିଦେବ, ତାରି ଚିନ୍ତନ ହିଁ ଆସିବ ଅନ୍ତିମ ସମୟରେ।
ସେଥିପାଇଁ ବହୁତ କିଛି ବାହ୍ୟ ଚିନ୍ତନ, ବହିର୍ମୁଖତା ହୁଅ ନାହିଁ। ଆମର ଅଧିକାତର ବସିକି ଦିନେ ବିଚାର କର, ତୁମ ମନ କେତେ ପରମାତ୍ମା ଆଡ଼କୁ ଦିନମାନରେ କେତେ ସମୟ ଯାଉଛି, ଆଉ କେତେ ସମୟ ବାହ୍ୟ ଚିନ୍ତନରେ, ବାହାର କାହା ସାଙ୍ଗରେ ଆମେ ଫୋନ୍ରେ କଥା ହେଉଛନ୍ତି, ବାହାରେ ଆଲତୁ ଫାଲତୁ ଯେଉଁ ବସିଛନ୍ତି, ଭାବୁଛନ୍ତି, କରୁଛନ୍ତି, ସମୟ ଏମିତି ବର୍ବାଦ କରିଦେଉଛନ୍ତି। ବାହାର ଚିନ୍ତନରେ କେତେ ସମୟ ଦେଉଛ, ଆଉ ତୁମ ଅନ୍ତର୍ମୁଖତା ପାଇଁ କେତେ ସମୟ ଦେଉଛ, ଶ୍ରୀମଦ୍ ଭଗବତ ଗୀତା ପାଇଁ କେତେ ସମୟ ଦେଉଛ? ଆମେ ଘଣ୍ଟାଟେ ସମୟ ଦେଇଦେଲେ ଆଉ ତାପରେ ବହିର୍ମୁଖତା ହେଲେ ଫେର ଧୀରେ ଧୀରେ ଆମର ଗତି ହେବ। ଯେଉଁ ମହାପୁରୁଷମାନେ ପୁରା ଫୁଲ୍ ଟାଇମ୍ ୟା ପାଇଁ ଦେଇଛନ୍ତି, ତାଙ୍କର ଶୀଘ୍ର ଟିକେ ବିକଶିତ ହେଉଛନ୍ତି, ତାଙ୍କର ଶୀଘ୍ର ତାଙ୍କର ଚିନ୍ତନ ବଢ଼ିଯାଉଛି, ସେଇ ସ୍ଥିତିକୁ ପ୍ରାପ୍ତ କରୁଛନ୍ତି। ତେଣୁ ଏଠି ଯେଉଁ ଆପଣ ଏତିକି ବୁଝିଲେ, ସେ ଆତ୍ମତତ୍ତ୍ୱକୁ କୌଣସି ପ୍ରକାର ତାଙ୍କୁ ଛୁଇଁ ପାରିବା ନାହିଁ। ମୋ ହାତକୁ ଛୁଇଁ ପାରିବ, ମୋ ମୁଣ୍ଡକୁ ଛୁଇଁ ପାରିବ, ମୋ ଗୋଡ଼ ହାତ ପିଠିକି ଛୁଇଁ ପାରିବ, କିନ୍ତୁ ସେ ଆତ୍ମତତ୍ତ୍ୱକୁ ଆମେ ଛୁଇଁ ପାରନ୍ତି ନାହିଁ। ତେଣୁ ସେ ଆତ୍ମତତ୍ତ୍ୱ କୌଣସି ପ୍ରକାର କାଟି ପାରିବନି ଆଦି ଆଦି ଏସବୁ କୁହାଗଲା। ଆଚ୍ଛା, ଇଏ ଆମର 23 ନମ୍ବର ଶ୍ଲୋକରେ ଆମେ ବିଚାର କଲେ। 24 ନମ୍ବର ଶ୍ଲୋକରେ କ'ଣ ଦେଖିଲେ? ସେଇ କଥାକୁ ଫେର ଟିକେ ଭଗବାନ କହିଦେଉଛନ୍ତି। ଅଚ୍ଛେଦ୍ୟୋऽୟମ୍ ଅଦାହ୍ୟୋऽୟମ୍ ଅକ୍ଳୋଧ୍ୟ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳ ଅୟಂ ସନାତନ। ଏଠି ବଢ଼ିଆ ବଢ଼ିଆ ସବୁ ଶବ୍ଦ ଦେଇଛନ୍ତି, ଟିକେ ବିଚାର କରିବା। ହଁ, ଏଠି ଯେଉଁ ବିଚାରରେ ଆପଣ ଦେଖିଲେ, ସେ ଆତ୍ମତତ୍ତ୍ୱକୁ ଆମେ ଅଚ୍ଛେଦ୍ୟ ଅୟମ, ଏଠି ଅୟମ ଅର୍ଥ ସେଇ ଯେଉଁ ଆତ୍ମତତ୍ତ୍ୱ, ଏଇ ଯେଉଁ ଆତ୍ମତତ୍ତ୍ୱ ବାବଦରେ ଯେଉଁ ବିଚାର କରୁଛନ୍ତି, ତାକୁ ଆମେ କୌଣସି ପ୍ରକାର ଛେଦନ କରିପାରିବା ନାହିଁ। ଅଚ୍ଛେଦ୍ୟ ଅୟମ ଅଦାହ୍ୟ ଅୟମ, କୌଣସି ପ୍ରକାରେ ତାକୁ ସେ ଆତ୍ମତତ୍ତ୍ୱକୁ ଦହନ କରିପାରିବା ନାହିଁ। ମାନେ ଶ୍ଲୋକର ଅର୍ଥ ଦେଖିନିଅନ୍ତୁ। ଅକ୍ଳେଦ୍ୟ ଅଶୋଷ୍ୟ ଏବଚ, କୌଣସି ପ୍ରକାର ତାକୁ ଓଦା କରିପାରିବା ନାହିଁ, କୌଣସି ପ୍ରକାର ତାକୁ ଶୁଖେଇ ପାରିବା ନାହିଁ। ଯେଉଁ ଚାରୋଟି କଥା ଏଇ 23 ନମ୍ବର ଶ୍ଲୋକରେ ଦୁଇ ଲାଇନରେ କହିଥିଲେ, ଆଉ ସେଇ ଚାରୋଟି କଥା ଗୋଟିଏ ଲାଇନରେ କହିଦେଲେ। ଏଠି ଚାରୋଟି କଥା ଯେଉଁ ଆମର ଚାରୋଟି ମହାଭୂତକୁ ନେଇଛନ୍ତି, ଚାରୋଟି ମହାଭୂତରେ ଇଏ ପୁରା ପଳେଇ ଆସିବ। ଆମର ଯେଉଁ ଛେଦନ କରିବା କଥା କୁହାଗଲା, ଇଏ ହେଉଛି ପୃଥିବୀ ତତ୍ତ୍ୱ। ତାପରେ ଯେଉଁ ଜାଳିବା କଥା କୁହାଗଲା, ଇଏ ହେଉଛି ଅଗ୍ନି ତତ୍ତ୍ୱ। ଯେଉଁ ଆମର ଓଦା କରିବା କଥା କୁହାଗଲା, ଇଏ ହେଲା ଜଳ ତତ୍ତ୍ୱ। ଆମର ଯେଉଁ ଶୁଖେଇବା କଥା କୁହାଗଲା, ଇଏ ହେଲା ବାୟୁ ତତ୍ତ୍ୱ। ଚାରୋଟି ପଞ୍ଚ ମହାଭୂତକୁ ନେଇନେଲେ। ଏ ଚାରୋଟି ପଞ୍ଚ ମହାଭୂତ ତାକୁ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। କହିବ ଯେ ପାଞ୍ଚଟି ଅଛି, ଆକାଶ କଥା କହିଲେନି? କହିଲେ ଆକାଶ ଟିକେ ନିର ଅବୟବ ହେବା କାରଣରୁ, ୟା ସମସ୍ତଙ୍କର ମୂଳ କାରଣ ଆକାଶ ହେବା କାରଣରୁ, ସେଥିପାଇଁ ଏଠି ଆକାଶ ନୁହେଁ, ଚାରି ପ୍ରକାର ମାଧ୍ୟମରେ କୌଣସି ପ୍ରକାର ତାକୁ ଆମେ ନଷ୍ଟ କରିପାରିବା ନାହିଁ। ସେ ଆତ୍ମା କେମିତିକା, ସେଥିପାଇଁ ତୁମେ ନଷ୍ଟ କରିପାରିବ ନାହିଁ। ସେଥିପାଇଁ ଭଗବାନ ସ୍ପଷ୍ଟ ଶବ୍ଦରେ କହିଦେଉଛନ୍ତି ସେ ନିତ୍ୟ। ସେ ନିତ୍ୟ, ଏଠି ଶବ୍ଦ ଦେଖନ୍ତୁ, ସୁନ୍ଦର ଶବ୍ଦ ଦେଇଛନ୍ତି, ନିତ୍ୟ। ଆଚ୍ଛା, ନିତ୍ୟ ମାନେ କ'ଣ ଆମେ ବିଚାର କରିଥିଲେ? ନିତ୍ୟ ଅର୍ଥ ଆମେ ବିଚାର କରିଥିଲେ ଯିଏ ମାନେ ଏଇ ପ୍ରକାର ଚାରି ପ୍ରକାର ଯଦି ତୁମେ ନାଶ କରିପାରୁନ, ନିତ୍ୟ ନିରନ୍ତର ତ ରହିବ। ସେ ନିରନ୍ତର ରହିଲା ବାଲା, କୌଣସି ନାଶ ନ ହେଲା ବାଲା, ସେଥିପାଇଁ ସେ ଆତ୍ମା ହେଇଗଲା ନିତ୍ୟ। ଆଚ୍ଛା, ଯିଏ ନିତ୍ୟ ହେବ, ନିତ୍ୟ ନିରନ୍ତର ରହିଲା ବାଲା, ସେ ସର୍ବଗତ ହେବ, ସେ ସବୁ ଜାଗାରେ ରହିବ। ଏଇ ତ ସବୁ ସୁନ୍ଦର ସୁନ୍ଦର ପରିଭାଷା। ତାହେଲେ ନିତ୍ୟତ୍ୱାତ ସର୍ବଗତଃ, ସର୍ବଗତତ୍ୱାତ ସ୍ଥାଣୁ, ସ୍ଥାଣୁ ଏବ ସ୍ଥିର ଇତି ଏତତ୍। ଯଦି ତମେ ନିତ୍ୟ କହିଲ, ନିତ୍ୟ କାରଣରୁ ଯିଏ ନିତ୍ୟ ହେବ ସେଇ ସବୁ ଜାଗାରେ ସର୍ବଗତ ହେବ। ଯିଏ ସର୍ବଗତ ହେବ ସେଇ ଆପଣଙ୍କର ସ୍ଥାଣୁ ହେବ। ସ୍ଥାଣୁ ଅର୍ଥ କ'ଣ ବୁଝିଲ? ଯେ ଇବ ସ୍ଥିର ଇତି ଏତତ୍, ସେ ସ୍ଥିରକୁ ଏଠି ସ୍ଥାଣୁ କୁହାଗଲା। ଯେମିତି ଖୁଣ୍ଟ ପରି ସ୍ଥିର, କୌଣସି ତା ଭିତରେ ହଲଚଲ ନାହିଁ ସେ ଆତ୍ମା। ସେଥିପାଇଁ ଫେର ତୁରନ୍ତ କ'ଣ କରିଦେଲେ? ସ୍ଥାଣୁ। ସ୍ଥାଣୁ ହେବା କାରଣରୁ, ମାନେ କୌଣସି ହଲଚଲ ନ ହେବା କାରଣରୁ ତାଙ୍କୁ କ'ଣ କୁହାଗଲା? ଅଚଳ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଶବ୍ଦ ଦେଇଛନ୍ତି ଭଗବାନ, ପୁରା ମାନେ ବାଛି ବାଛିକି ଶବ୍ଦ ଦେଇଛନ୍ତି। ନିତ୍ୟ ସର୍ବଗତଃ ସ୍ଥାଣୁ ଅଚଳ ଅୟମ ସନାତନ। ସେଇ ସନାତନ, ଆମର ଏହି ଯେଉଁ ସନାତନ ଶବ୍ଦରୁ ଆମର ଧର୍ମକୁ ଆମେ ସନାତନ ଧର୍ମ କହନ୍ତି। ସନାତନ ଅର୍ଥ କ'ଣ ହେଲା? ଯିଏ ଚିରନ୍ତନ ନ କାରଣାତ କୁତକଶ୍ଚିତ ନିଷ୍ପନ୍ନ ଅଭିନବ ଇତି ଅର୍ଥ। ସିଏ ଆମର ଅତି ପ୍ରାଚୀନ, ସେ କେବେଠୁ ତାର ଆରମ୍ଭ ଆମେ ତାକୁ ଜାଣିନାହାନ୍ତି। ସେ ଚିରନ୍ତନ ନ କାରଣାତ କୁତକଶ୍ଚିତ ନିଷ୍ପନ୍ନ, କୌଣସି ପ୍ରକାର କେବେଠୁ ଆରମ୍ଭ ତାକୁ ଆମର ଜଣା ନାହିଁ। ସେ ଆତ୍ମତତ୍ତ୍ୱ କେବେଠୁ ଆରମ୍ଭ, କେଉଁଠୁ ଷ୍ଟାର୍ଟ ହେଲା, ଏମିତି ପ୍ରଶ୍ନ କରିବେ। ନା ନା, ସେ ସନାତନ, ସନାତନ ଶବ୍ଦ ତାର ଆରମ୍ଭ ଜଣା ନାହିଁ। ଆଚ୍ଛା, ଫେର ସେ ନଷ୍ଟ ହେଇଯିବ ଆତ୍ମତତ୍ତ୍ୱ ଯେତେବେଳେ ପୃଥିବୀ ବିନାଶ ହେବ, ସବୁ ଏଟମ୍ ବମ୍ ପଡ଼ିବ, ଇଏ ହେବ, ସବୁ ନଷ୍ଟ ହେଇଯିବ। କହିଲା ନା ନା, ତାର ନଷ୍ଟ ନାହିଁ। ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯାହାର ଆମେ ଆରମ୍ଭ ଜାଣିନାହାନ୍ତି, ଯାହାର ଆମେ ଶେଷ ଜାଣିନାହାନ୍ତି, ସେଇ ହେଉଛି ସନାତନ। ଏମିତି ସେ ଯେଉଁ ସନାତନ ଆମର ଆତ୍ମତତ୍ତ୍ୱ। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ କ'ଣ ଉଠିବ, କହିବ ଭାଇ ତମେ ମାନେ ଏଠି ଭଗବାନ 23 ନମ୍ବର ଶ୍ଲୋକରେ ଯେଉଁ କଥା କହିଲେ, 24 ନମ୍ବରରେ ସେଇ କଥା କ'ଣ ପାଇଁ ରିପିଟ୍ କରୁଛନ୍ତି? ଏଇଥିପାଇଁ ରିପିଟ୍ କରୁଛନ୍ତି, ବହୁତ ବଢ଼ିଆ କଥା। କହିଲା ଏଇଥିପାଇଁ ଏ କଥା କୁହାଯାଉଛି, ଦୁର୍ବାଧତ୍ୱାତ ଆତ୍ମବସ୍ତୁନ ପୁନଃ ପୁନଃ ପ୍ରସଙ୍ଗମ ଆପାଦ୍ୟ ଶବ୍ଦାନ୍ତରେଣ ତତ୍ ଏବଂ ବସ୍ତୁ ନିରୂପୟତି ଭଗବାନ ବାସୁଦେବ କଥମ ନୁ ନାମ ସଂସାରିଣାମ ଅବ୍ୟକ୍ତମ ତତ୍ତ୍ୱಂ ବୁଦ୍ଧି ଗୋଚରତାମ ଆପନ୍ନମ ସତ ସଂସାର ନିବୃତ୍ତये ସ୍ୟାଦ ଇତି। କେତେ ଦେଖନ୍ତୁ ସୁନ୍ଦର, ମୋତେ ଟିକେ ପଢ଼ିବାକୁ ଭଲ ଲାଗିଲା, ସଂସ୍କୃତ ଶବ୍ଦରେ ଏଠି ପରିଭାଷିତ କରାଯାଇଛି। ମାନେ ଇଏ ଅତି ଅତି କଠିନ, ଏକୁ ବୁଝିବା ପାଇଁ, ଇଏ ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ଅତି କଠିନ। ସେ ଯେଉଁ କଠିନ ବିଷୟକୁ ଆମେ କ'ଣ କରନ୍ତି, ପୁନଃ ପୁନଃ ପ୍ରସଙ୍ଗ, ସେଇ ଯେଉଁ ବାରମ୍ବାର ସେଇ ପ୍ରସଙ୍ଗକୁ ଆମେ କହିଥାନ୍ତି। ଦେଖନ୍ତୁ, କୌଣସି ଯେତେବେଳେ କଠିନ ହେଇଯାଉଛି ସେ ସମୟରେ ଆମେ କ'ଣ କରିଥାନ୍ତି, ଆପଣ ମୋତେ ବି ଦେଖୁଥିବେ, ସେ ମୋ ପ୍ରସଙ୍ଗକୁ ବାର ବାର ରିପିଟ୍ କରୁଥାଏ। ମୁଁ କ'ଣ ପାଇଁ ରିପିଟ୍ କରୁଛି? ମୁଁ ଜାଣୁଛି ଆପଣଙ୍କୁ ବୁଝିବାକୁ ଟିକେ କଷ୍ଟ ହେଉଥିବ, ତାକୁ ବାରମ୍ବାର ସେଇକୁ ଆଣିକି ମୁଁ ରିପିଟ୍ କରେ। ସେହିପରି ଭଗବାନ ବି ତ ବହୁତ ବଡ଼ ଦୟାଳୁ ନା, କୃପାଳୁ ନା। ଭଗବାନ ଜାଣୁଛନ୍ତି ଆତ୍ମତତ୍ତ୍ୱ ଜାଣିବା ଅତି ଦୁର୍ବାଧତ୍ୱାତ୍, ଇଏ ଅତି କଷ୍ଟକର, କଠିନ। ସେଥିପାଇଁ ଯଦି ବାରମ୍ବାର ଆମେ ରିପିଟ୍ କରିବା, ବାରମ୍ବାର ତାକୁ ଆମେ ଅନ୍ୟ ଅନ୍ୟ ଶବ୍ଦ ଦ୍ୱାରା ତାକୁ ଆମେ ବ୍ୟକ୍ତ କରିବା, ଫେର ଆମେ ଧୀରେ ଧୀରେ ତାକୁ ଆମେ ବୁଝି ହୁଏ, ତାକୁ ଆମେ ଫେର ହୃଦୟଙ୍ଗମ କରିପାରନ୍ତି। ସେଥିପାଇଁ ଭଗବାନ ଏକ ଗୋଟେ ଦୃଷ୍ଟାନ୍ତ ଦେଇ କି ଅନ୍ୟ ଅନ୍ୟ ନୂଆ ନୂଆ ଶବ୍ଦ ଦେଇ ତାକୁ ଏମିତି ଭଗବାନ କହୁଛନ୍ତି। ସେଥିପାଇଁ ଆପଣ ଇଏ ଭାବିବେନି ଗୋଟେ ଦୋଷ ଥାଏ, ପିଷ୍ଟ ପେଷଣ ଦୋଷ। ଏଠି ପିଷ୍ଟ ପେଷଣ ଦୋଷ ଲାଗିବ ନାହିଁ। ଆଚ୍ଛା, ପିଷ୍ଟ ପେଷଣ କ'ଣ? ପିଷ୍ଟ ପେଷଣ ହେଉଛି ଯେଉଁ ପେଡ଼ିଥିବା ଜିନିଷକୁ ଫେର ପେଡ଼ିବା। ଯେମିତି ଆପଣ ଗହମକୁ ପେଡ଼ିଦେଲେ ଅଟା ବନିଗଲା, ଅଟା ବନିଗଲା ତ ବନିଗଲା, ଫେର ତୁମେ କ'ଣ କହୁଛ, ଚାଲ ଚାଲ ଫେର ସେ ଅଟାକୁ ନେଇକି ଆଉ ଥରେ ପେଡ଼ିବା। ଆପଣମାନେ କହନ୍ତି ଆରେ ଅଟା ପିସେଇ ଆଣ, ଆରେ ଭାଇ ଅଟା ପିସେଇ କହନ୍ତି ନା, ଅଟାକୁ ନେଇଯାଅ ଅଟା ପିସେଇ ଆଣ। ଅଟା ପିସାନ୍ତିନି, ପିସାନ୍ତି ତ ଗହମକୁ। କିନ୍ତୁ ଆମେ ଯେଉଁ ପିଷ୍ଟ ପେଷଣ, ଯେଉଁ ଅଟାକୁ ଫେର ଯଦି ପିସେଇବ ତାହେଲେ ଇଏ ଦୋଷ ଲାଗିଯିବ, ପିଷ୍ଟ ପେଷଣ। ଏଠି ସେପରି ଦୋଷ ଲାଗିବନି। କ'ଣ ପାଇଁ ଲାଗିବନି? କାହିଁକି ନା ଏଠି ଯେଉଁ ଅତି କଠିନ ବିଷୟ ଚାଲିଛି, ସେ କଠିନ ବିଷୟକୁ ବାରମ୍ବାର ଏଠି ଚିନ୍ତନ କରିବା। ଯେମିତି ଶ୍ରୀମଦ୍ ଭଗବତ ଗୀତା ଆମର ଗୋଟେ ଥର ହେଇଯାଇଥିଲା, ଫେର ଆଉ ଥରେ ଆମେ ଚିନ୍ତନ କଲେ, ଫେର ବିଚାର କଲେ। ତେଣୁ ଏଠି ଆମେ ଦେଖିଲେ କ'ଣ, କୌଣସି ପ୍ରକାର ସେଠି ଛେଦନ କ୍ରିୟା ନାହିଁ। ଛେଦନ କ୍ରିୟା ଅର୍ଥ କ'ଣ? କୌଣସି ଅସ୍ତ୍ର ଦ୍ୱାରା ତାକୁ କାଟିପାରିବ ନାହିଁ, ୟା କୌଣସି ମନ୍ତ୍ର ଦ୍ୱାରା ୟା ଅଭିଶାପ ଦେଇକି ତାକୁ ଏମିତି ତାକୁ ଅଭିଶାପ ଦେଇକି ତାକୁ ନଷ୍ଟ କରିଦିଅନ୍ତି ନା, କହିଲେ ସେମିତି କରିପାରିବନି। ୟା କୌଣସି ଅଭିଶାପ ଦେଇକି ଜଳେଇ ପାରିବନି କୌଣସି ନା। ସିଏ ଯେମିତି ଦୁଇଥର ଆସୁଛି ନା, ଗୋଟେ ହେଉଛି ଅସ୍ତ୍ର ଦ୍ୱାରା କାଟିବା, ଆଉ ଗୋଟେ ହେଉଛି ମନ୍ତ୍ର ଆଦି ଦ୍ୱାରା ବି ଆମେ ଶିରଚ୍ଛେଦନ କରିଦେଇଥାନ୍ତି ମନ୍ତ୍ର ଦ୍ୱାରା ବି। ତେଣୁ ଇଏ ନା ଅସ୍ତ୍ର ଦ୍ୱାରା କାଟିପାରିବ, ଯଦି ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ହେଇଗଲା, ଅଚ୍ଛେଦ୍ୟ ଅୟମ, ଏଠି କୌଣସି ମନ୍ତ୍ର ତପ ଦ୍ୱାରା ଏମିତି ବି ଅର୍ଥ ନେଇପାରିବା। ଦୁଇ ଦୁଇଟା ଅର୍ଥ ବାହାରିବ। ତେଣୁ ଏ ଦୃଷ୍ଟିରୁ କୌଣସି ପ୍ରକାର ସେ ଆତ୍ମତତ୍ତ୍ୱର ତାର ବିନାଶ ନାହିଁ, ତାର ମୃତ୍ୟୁ ନାହିଁ।
ସିଏ ତିନି କାଳରେ ସିଏ ରହିଲା ବାଲା, ସିଏ ମାନେ ଦେଶ କାଳ ବସ୍ତୁରେ ସେ ତିନି କାଳରେ ତିନି ସମୟରେ ସବୁ ଦେଶରେ ସବୁ ବସ୍ତୁରେ ସେ ରହିଲା ବାଲା, ସବୁ ଜାଗାରେ ଅଛି, ଯୁଆଡ଼େ ଯିବ ସେ ଆତ୍ମତତ୍ତ୍ୱ। ସେ କେମିତି ସ୍ଥାଣୁ, ସେ ସନାତନ। ସେ ସନାତନ ମାନେ ତାର ଉତ୍ପତ୍ତି ତାହାର ଜାଣିନାହାନ୍ତି, ଯାହାର ନାଶ କେବେ ହେବ ତାହା ଜାଣିନାହାନ୍ତି। ଆମେ ପୃଥିବୀର ନାଶ ଜାଣିଛନ୍ତି, ଆମ ସୂର୍ଯ୍ୟର ନାଶ ଜାଣିଛନ୍ତି, କେତେ ବର୍ଷ ପରେ ସୂର୍ଯ୍ୟ ନଷ୍ଟ ହେବ, ପୃଥିବୀ ବି ନଷ୍ଟ ହେବ, ଇଏ ସବୁ ନଷ୍ଟ ହେବ, କିନ୍ତୁ ସେ ଆତ୍ମତତ୍ତ୍ୱର କୌଣସି ପ୍ରକାର ନାଶ ନାହିଁ। ଆଚ୍ଛା, ତାପର ୟା ପର ପର ଯେଉଁ ଶ୍ଲୋକ ଆସିବ ବହୁତ ସୁନ୍ଦର ସୁନ୍ଦର ସବୁ, ମାନେ ଅତି ସୁନ୍ଦର ସବୁ ଚିନ୍ତନ ହେବ। ଟିକେ ବିଷୟ ହେଇପାରେ କଠିନ ହେଇପାରେ, କିନ୍ତୁ ବହୁତ ସୁନ୍ଦର ଚିନ୍ତନ ହେବ। ଆମେ ତାଙ୍କୁ ଭଗବାନ ଚାହିଁଲେ ଫେରେ କାଲି ଆମେ ବିଚାର କରିବା। ତାହେଲେ ଏଇଠି ଆମର ବାଣୀକୁ ବିରାମ ଦେବା।